ଯେତେବେଳେ ଆପଣ ପ୍ରଥମେ ପ୍ରଥମେ ପାଦ ଥାପିଥିଲେ ଏ ଲାଇନରେ, ସେ ସମୟର ଏକ୍ସପିରିଏନ୍ସ ଆଉ ବର୍ତ୍ତମାନ ଭିତରେ କେତେ ତଫାତ ଆପଣ ଫିଲ୍ କଲେଣି?
ସମୟ ଅନୁସାରେ ଆମକୁ ବାଟ ଚାଲିବାକୁ ପଡ଼ିବ। ଆମେ ଆଜି ଡିଜିଟାଲ ଯୁଗରେ ପାଦ ଦେଇଛେ। ଏଇ ଡିଜିଟାଲ କ୍ୟାମେରାରେ ବି ମୁଁ କାମ କରୁଛି। ଡିଜିଟାଲ ଯେତେବେଳେ ନଥିଲା, ସେତେବେଳେ ଆମେ ବି କାମ କରୁଥିଲୁ।
ଏବେ ପୁଣି ଆଉ ଗୋଟେ ଯେଉଁ ଚଳଚ୍ଚିତ୍ର ଆସୁଛି I am Kalia ବୋଲି, ସେଇଟା ଲୋକଙ୍କୁ ଆଦୃତ ହେବ ବୋଲି ଏ କଥାଟା ଆପଣଙ୍କୁ କିଏ କହିଥିଲେ?
ଯେତେବେଳେ ମୁଁ ସେ କାହାଣୀଟି ମୁଁ ନିଜେ ଲେଖିଥିଲି ଏବଂ ମୋର ସାଙ୍ଗସାଥି ସମସ୍ତଙ୍କୁ ଶୁଣେଇଲି, ମୋର କୋ ଆର୍ଟିଷ୍ଟଙ୍କୁ ଶୁଣେଇଲି, ତ ସମସ୍ତେ ମୋତେ ବିରୋଧ କଲେ। ମୁଁ କରେ ଯେତେବେଳେ, ସତ କଥା, ମୁଁ ଭାବେ ଯେ ମୋ ସିନେମା ଗୋଟେ ସାହିତ୍ୟ ହେଉ, ମୋ ସିନେମାକୁ ସମସ୍ତେ ପଢ଼ନ୍ତୁ।
ଆପଣ ଯେତେବେଳେ ଅନ୍ୟ ଷ୍ଟାରମାନଙ୍କୁ ଦେଖୁଥିବେ, ଯେଉଁମାନଙ୍କୁ ଭଲ ମିଳୁଥିବ, ଟଙ୍କା ଟିକେ ଅଧିକା ମିଳୁଥିବ ବା ସାଙ୍ଗରେ ବାଉନ୍ସର ରହୁଥିବେ, ଆପଣ ସେମାନଙ୍କୁ ଦେଖିଲେ ଆପଣ ଭାବନ୍ତି?
ବାଉନ୍ସର ମୁଁ କାହିଁକି ନେଇକି ଯାଉଛି? ମୁଁ ତ ଗୋଟେ କ୍ରିମିନାଲ ନୁହେଁ, ମୁଁ ତ ଗୋଟେ ଚୋର ଚଣ୍ଡାଳ ନୁହେଁ।
ମୁଁ ପପୁ ପମ୍ପଙ୍କର ଗୋଟେ ପୋଡ଼କାଷ୍ଟ ଦେଖୁଥିଲି। ସେ ଆଙ୍କରଙ୍କର ପ୍ରଶ୍ନ ଥିଲା, ଯଦି ଗୋଟିଏ ଚଳଚ୍ଚିତ୍ରରେ ହରି ଏବଂ ପପୁଙ୍କୁ ରଖାଯାଏ ତେବେ କାହାର ଆଦୃତା ବେଶୀ ବଢ଼ିବ? ସେ ଉତ୍ତର ଦେଲେ ଯେ ଯଦି ଗୋଟିଏ ଫିଲ୍ମରେ ଆମେ ରହିବୁ, ମୁଁ 100% ଗ୍ୟାରେଣ୍ଟି ଦେଉଛି, ଲୋକ ପୁରା ଫିଲ୍ମ ସରିଲା ପରେ ପପୁ ନାହିଁ କହିବ।
ଠିକ୍ ଅଛି, ସେ ତାଙ୍କର ସେଟା ବଡ଼ପନ କହିଲେ, ଠିକ୍ ଅଛି।
ଏବେ ଗୁଡ଼ାଏ ଚଳଚ୍ଚିତ୍ର ଗଲାଣି, ଓଡ଼ିଆ ଚଳଚ୍ଚିତ୍ର ଯେଉଁଗୁଡ଼ାକ ହିଟ୍ ହେଇଛି, ସେଥିରେ ମଧ୍ୟ କମେଡ଼ି କ୍ୟାରେକ୍ଟର ଥିଲା, କିନ୍ତୁ ହରି ଭାଇକି ଅଫର୍ ମିଳିନଥିଲା?
ଯେମିତି ମୁଁ ଟିକେ ମାନେ ମୋର ପଇସା ଅପେକ୍ଷା ଚରିତ୍ର ଚୁଜି ମୁଁ ଟିକେ।
କିଏ ଆପଣଙ୍କୁ ଅଫର୍ ଦେଲେ, ଆପଣ ପଲିଟିକ୍ସରେ କାହିଁ ପଶିଲେ?
ହଁ, ସାଧାରଣ ଲୋକଙ୍କର ଗୋଟେ କଳାକାରଟେ ପଲିଟିକ୍ସକି ଯାଉ, ସେଟା ତାଙ୍କର ବିରୋଧ ମନୋଭାବ। ଭଲ ଲୋକଙ୍କ ପାଇଁ ଏ ଦୁନିଆ ଚାଲିଛି। ତେଣୁ ସେ ମାନସିକତା ମୁଁ ଭାବୁଛି ଟିକେ ବଦଳିବାର ଆବଶ୍ୟକତା ଅଛି। ମୁଁ ଖୋଲିକିରି କହୁଛି, ମୁଁ ଆସିବାର କାରଣ ହେଉଛି ଯେ ଯେଉଁ ଦର୍ଶକମାନେ ଆମକୁ ଭଲ ପାଇବା ଦେଇଛନ୍ତି, ଆମକୁ ଆଶୀର୍ବାଦ ଦେଇଛନ୍ତି, ରିଟର୍ଣ୍ଣରେ ଆମେ ତାଙ୍କୁ କ'ଣ ଦେବୁ?
ଜୀବନର ଏମିତି କେଉଁ ମୁହୂର୍ତ୍ତ ଯାହାକୁ ଆପଣ କେବେ ବି ଭୁଲି ପାରିବେନି?
ମୁଁ ପ୍ରଥମ ସିନେମାରେ ଯେତେବେଳେ ବେଷ୍ଟ କମେଡ଼ିଆନ୍ ଆୱାର୍ଡ଼ ପାଇଲି, ମୋ ପ୍ରଥମ ଜୀବନର ପାରିଶ୍ରମିକ 6500 ଟଙ୍କା ନା କ'ଣ, ମୁଁ ନେଇକି ବାପାଙ୍କୁ ଦେଇଥିଲି। ହଁ, ବାପା ତା ଦେହରେ ଆଉ 4000 ମିଶେଇ 10,000 ଟଙ୍କା ଫିକ୍ସ ଡିପୋଜିଟ୍ କରିଦେଇଥିଲେ।
ଭେଟନାରୀ କଳାକାର ଯେଉଁମାନେ ଆଜି ନାହାନ୍ତି, ସେ ସମୟର ପିଢ଼ିଟା ଆଉ ବର୍ତ୍ତମାନର ପିଢ଼ି ଭିତରେ ଆପଣ କ'ଣ ତଫାତ ଦେଖିଛନ୍ତି?
ଦେଖ, ମୁଁ କହିଲି ନା, ସବୁବେଳେ ସମୟକୁ ସହିତ ବାଟ ଚାଲିବାକୁ ପଡ଼ିବ। ତେଣୁ ସେ ସମୟର କଳାକାର ଆଉ ଆଜିକା ସମୟର କଳାକାର ଗୋଟେ ଡିଫରେନ୍ସ, ସତ କଥା।
ଶିଖିବାର ଯେଉଁ ଇଚ୍ଛା ଶକ୍ତି ବର୍ତ୍ତମାନ ଯୁବପିଢ଼ିଙ୍କ ଭିତରେ ବା ବର୍ତ୍ତମାନର କଳାକାରଙ୍କ ଭିତରେ ସେଟା ଟିକେ କମ୍ ଦେଖାଯାଉଛି।
ଆଜି ସିନେମାରେ ବାହାରି କାଲି ଆମେ ରାତାରାତି ଷ୍ଟାର ହେଇଯାଉ, ଏଥିରେ ବି ଲୋକଙ୍କର ଇଚ୍ଛା ରହୁଛି, ବଟ୍ ସେଇଟା ଲମ୍ବା ରେସ୍ର ଘୋଡ଼ାଙ୍କ ପାଇଁ ମାନେ ଗ୍ରହଣୀୟ ନୁହଁ।
ମୁଁ ଗୋଟେ ଚଳଚ୍ଚିତ୍ର ଖର୍ଚ୍ଚ ବା ଚଳଚ୍ଚିତ୍ର ପାଇଁ 50 ଲକ୍ଷ ଟଙ୍କା ଏକାଟିଆ ଖର୍ଚ୍ଚ କରିଦେବି ବା ମୁଁ ପ୍ରଡ୍ୟୁସର ହେଲେ, ସେଥିପାଇଁ ମୋ ପୁଅ କିମ୍ବା ମୋ ଝିଅ ହିରୋ ହେବ ନହେଲେ ହିରୋଇନ୍ ହେବ।
ବଟ୍ ସେଇଟା କଥା ନୁହେଁ। ଆମ ପ୍ରଫେସନରେ success is not a matter, sustained is a matter.
ଥିଏଟରକୁ କାହିଁ ଏତେ ସପୋର୍ଟ ମିଳୁନାହିଁ?
ବିଭିନ୍ନ ମିଡ଼ିୟମ ଆସିଗଲା ଏଣ୍ଟରଟେନମେଣ୍ଟର, ସେଥିପାଇଁ।
ଦର୍ଶକ ବନ୍ଧୁ, ବହୁ ବର୍ଷ ପୂର୍ବେ ଯେତେବେଳେ ଆମେମାନେ ସବୁ ପିଲା ହେଇଥିଲୁ, ଛୋଟ ଛୋଟ ହେଇଥାଉ, ସ୍କୁଲରେ ପଢ଼ୁଥାଉ ଏବଂ ଘରେ ଓନିଡାର ଟିଭି ଥାଏ ଏବଂ ସେ ଟିଭି ପରଦାରେ ବୋଧହୁଏ ରବିବାର ଏବଂ ଖୁବ୍ କମ୍ ସମୟ ପାଇଁ ଗୋଟିଏ ଚଳଚ୍ଚିତ୍ର ଆମେ ଦେଖିବାକୁ ପାଉ। ଘରେ ସମସ୍ତେ ସପରିବାର ପ୍ରାୟ ବସନ୍ତି ଏବଂ ସମସ୍ତେ ଦେଖନ୍ତି। ଏଭଳିଆ ଏକ୍ସପିରିଏନ୍ସ ବୋଧେ ଆପଣମାନଙ୍କର ବହୁତ ଲୋକଙ୍କର ଥିବ, ଯେଉଁମାନେ ଆମ ବୟସର ବା ଆମ ସମୟର। ଏବଂ ତା ଭିତରେ ଯେତେବେଳେ ଆମେ କଳାକାରମାନଙ୍କୁ ଦେଖୁ, ସେ ସମୟରେ ମନରେ ଗୁଡ଼ାଏ ପ୍ରଶ୍ନ ଆସେ ଯେ ଇଏ କେମିତି କ'ଣ ହେଉଛି, କେମିତି କ'ଣ ଆମେ ତାଙ୍କୁ ଟିଭିରେ ଦେଖୁଛୁ, କେମିତି କ'ଣ ସିଏ କହୁଛନ୍ତି, ତାଙ୍କ କଥା କେମିତି ଆମକୁ ଏଠି ଶୁଭାଯାଉଛି। ଅନେକ ଗୁଡ଼ିଏ ସେତେବେଳେ ବୁଝିବାକୁ ବା ଭିତରକୁ ଯିବା ପାଇଁ ଅନେକ ଗୁଡ଼ିଏ ପ୍ରଶ୍ନ ମନ ଭିତରେ ଥାଏ। ତାରି ଭିତରେ 27 ବର୍ଷର କ୍ୟାରିୟର ଏବଂ ସେ ଆକ୍ଟିଂ କ୍ୟାରିୟର ଭିତରେ ଯେତେବେଳେ ଫିଲ୍ମ, ଓଡ଼ିଆ ଫିଲ୍ମ ବା ଓଡ଼ିଆ ଚଳଚ୍ଚିତ୍ର ସେତେବେଳେ ଘରେ ଘରେ ପ୍ରାୟ ଆଦୃତ ହେଉଥିଲା, ଯେଉଁଥିରେ ପାରିବାରିକ ଅନେକ ଗୁଡ଼ିଏ କାହାଣୀ ରହୁଥିଲା ଏବଂ ସେ କାହାଣୀ ଭିତରେ ଲୋକଙ୍କୁ ହସାଇବା ପାଇଁ ଏବଂ ଗୋଟେ ଗାଉଁଲି ନୀତିଦିନିଆ କଥା କହିବା, ନୀତିଦିନିଆ ଡାଇଲଗ୍ କହି ଲୋକଙ୍କୁ ହସାଇବା ଏବଂ ତାଙ୍କୁ ମନୋରଞ୍ଜନ କରିବା। ଏବଂ ଏ 27 ବର୍ଷର ଜର୍ଣ୍ଣି ଭିତରେ ଯେତେବେଳେ ପ୍ରଥମେ ଜଣେ ସେଇ ଜାଗାରେ ପାଦ ଥାପିଥିବ ଏବଂ ଆଗକୁ କ'ଣ ହେବ, ଭବିଷ୍ୟତକୁ କ'ଣ ହେବ ତା'ର ଚିନ୍ତା ନଥିବ, ଗୋଟେ ନିଶାରେ କଳାକୁ ଆଦରି ନେବ ଏବଂ ସେ କଳା ପାଇଁ ଦିନେ ପରିଚୟ ମଧ୍ୟ ପାଇବ ଏବଂ ଧୀରେ ଧୀରେ ସେ ଚରିତ୍ର ମଧ୍ୟ ବଦଳିଯିବ, ଏ ଆଶା, ଏ ଭରସା ବୋଧହୁଏ ତାଙ୍କର ବି ନଥିଲା, ଯାହାକୁ ଆଜି ଆମେ ପୋଡ଼କାଷ୍ଟରେ ଡାକିଛୁ। ତେବେ ଆଉ ବେଶୀ ଅପେକ୍ଷା କରିବି ନାହିଁ। ଆଜି ପୋଡ଼କାଷ୍ଟରେ ଆମେ ଅତିଥି ଭାବେ ପାଇଛୁ ହରିହର ମହାପାତ୍ର। ଆପଣ ତାଙ୍କୁ ଅନେକ ଥର ଅନେକ ଗୁଡ଼ିଏ ଚଳଚ୍ଚିତ୍ରରେ ଦେଖିଥିବେ, ଅନେକ ଗୁଡ଼ିଏ ଚରିତ୍ରରେ ମଧ୍ୟ ଦେଖିଥିବେ। ସ୍ୱାଗତ କରିବେ ଆଜି ହରି ଭାଇଙ୍କୁ। ହରି ଭାଇ, ନମସ୍କାର।
ନମସ୍କାର।
ଭଲ ଅଛନ୍ତି? ଯୋଉ କଥା ପ୍ରଥମରୁ ଆରମ୍ଭ କଲି, ଆମେ ଅନେକ ଗୁଡ଼ିଏ କ୍ୟାରେକ୍ଟର ଆପଣଙ୍କୁ ଦେଖିଛୁ ଏବଂ ପିଲାଦିନର କଥା ଟିକେ ମନେ ପଡ଼ିଗଲା ଦେଖି। ଯେତେବେଳେ ଟିଭିରେ ଆମେ ଦେଖୁ, ଅନେକ ଗୁଡ଼ିଏ ପ୍ରଶ୍ନ ମନରେ ଆସେ ଯେ କେମିତି କ'ଣ ଇଏ ଟିଭିରେ ବାହାରୁଛନ୍ତି, କ'ଣ ଏମିତି ସେଠି ହଉଛି, ଆମେ ଏଠି ବସି ତାଙ୍କ କଥା ଶୁଣୁଛୁ, ତାଙ୍କ ଫିଲ୍ମ ଦେଖୁଛୁ ବୋଲି। ସେ କଥାରୁ ମନେ ପଡ଼ିଲା ଯେ ଯେତେବେଳେ ଆପଣ ପ୍ରଥମେ ପ୍ରଥମେ ପାଦ ଥାପିଥିଲେ ଏ ଲାଇନରେ, ସେ ସମୟର ଏକ୍ସପିରିଏନ୍ସ ଆଉ ବର୍ତ୍ତମାନ ଭିତରେ କେତେ ତଫାତ ଆପଣ ଫିଲ୍ କଲେଣି?
ମୁଁ ଖୁସି ଏବଂ ଲୋକଙ୍କ ଆଶୀର୍ବାଦ ନେଇକିରି ଯେଉଁ ଏପର୍ଯ୍ୟନ୍ତ ଆସିଛି, ସେଥିପାଇଁ ଗର୍ବିତ ବି ଓଡ଼ିଶାବାସୀଙ୍କ ପାଖରେ। ମୁଁ ମାନେ ତାଙ୍କ ପାଖରେ, ସେମାନେ ମୋ ପାଇଁ ଚିର ନମସ୍ୟ ହେବେ କି ତାଙ୍କର ଆଶୀର୍ବାଦ ନହେଲେ ଗୋଟେ ଏତେ ବଡ଼ ସମୟ, ଏତେ ବଡ଼ ଏରା, ବିଭିନ୍ନ ତିନି ଚାରି ପିଢ଼ିର ହିରୋଙ୍କ ସାଙ୍ଗରେ କାମ କରିବା, ତାଙ୍କର ସାଙ୍ଗ ହେବା, ମିହିର ଦାସଙ୍କ ସାଙ୍ଗରେ ସାଙ୍ଗ ହେଉଥିଲି, ଆଜି ତାଙ୍କ ପୁଅଙ୍କ ସାଙ୍ଗରେ ସାଙ୍ଗ ହେଉଛି, ତ ଏଇଟା ଗୋଟେ ବହୁତ ଆନନ୍ଦ ଦିଏ। ଏବଂ ଯେଉଁ କଲା ସେ ସମୟର କଥା, ଏ ସମୟର କଥା, ସମୟ ଅନୁସାରେ ଆମକୁ ବାଟ ଚାଲିବାକୁ ପଡ଼ିବ। ଆମେ ଆଜି ଡିଜିଟାଲ ଯୁଗରେ ପାଦ ଦେଇଛେ। ଏଇ ଡିଜିଟାଲ କ୍ୟାମେରାରେ ବି ମୁଁ କାମ କରୁଛି। ଡିଜିଟାଲ ଯେତେବେଳେ ନଥିଲା, ସେତେବେଳେ ଆମେ ବି କାମ କରୁଥିଲୁ, ସବୁ ମାନେ ମ୍ୟାନୁଆଲ ଥିଲା। ତେଣୁ ସେ ସମୟକୁ ଯେମିତି ଖାପ ଖୁଆଇକି ନେଇକି ଆମେ ଚାଲିଥିଲୁ, ଆଜି ସମୟ ବି ଖାପ ଖୁଆଇକି ଚାଲିଛୁ। ଏବଂ ଯିଏ ପ୍ରଶ୍ନବାଚୀ ଛିଡ଼ା କରିବ ସମୟକୁ ନେଇକି, ତାହେଲେ ସେଟା ତା ରହିଯିବ, ଗୋଟେ ଅଙ୍କୁଶ ପ୍ରଶ୍ନବାଚୀ ରହିଯିବ। ତେଣୁ ଆମେ ଦୁଃଖ କଷ୍ଟ ଅଭାବ ଅସୁବିଧା ସେ ସମୟରେ ଥିଲା, ଆଜି ବି ଅଛି। ମୁଁ ସେସବୁ ଧ୍ୟାନ ଦିଏନି। ମୁଁ ଚାଲେ।
ମୋର ଗୋଟିଏ ପ୍ରଶ୍ନର ଉତ୍ତର ମୁଁ ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବି, ଯେହେତୁ ଆପଣ ବହୁ ପୁରୁଣା କଳାକାର। ମୋର ଆଜି ବି ସେ ମନରେ ସନ୍ଦେହ, ଏବେ ସିନା ଡିଜିଟାଲ ଯୁଗ ଆସିଲା, ଷ୍ଟୁଡିଓରେ ଡବିଂ ହେଉଛି, ସେତେବେଳେ ଆକ୍ଚୁଆଲି ଡବିଂ ହଉଥିଲା ନା ଓରିଜିନାଲ ଅଡିଓ ରେକର୍ଡ ହଉଥିଲା?
ନାଇଁ, ଅରିଜିନାଲ ହଉନଥିଲା, ଡବିଂ ହଉଥିଲା। ବହୁତ କଷ୍ଟ ଥିଲା।
କେମିତି?
ଏବେ ଜମାନାଟା ସତ କଥା ମାଇକ୍ରୋ ହେଇଯାଇଛି, ବହୁତ ଶସ୍ତା ଆଉ ସୁବିଧା ହେଇଯାଇଛି। ଯେମିତି ଆପଣ ରାସନ ଦୋକାନ ଯାଉଥିଲେ, ଅର୍ଡର ଦେଇକି ଆଣୁଥିଲେ, ଏଟା ଦେ, ସେଟା ଦେ, ସେଟା ଦେ। ବର୍ତ୍ତମାନ ଆପଣ ଫୋନଟେ କଲେ ଅଟୋମେଟିକ ଘରେ ପହଞ୍ଚି ଯାଉଛି, ପ୍ୟାକେଟରେ ଚିନି, ପ୍ୟାକେଟରେ ଡାଲି। ସେମିତି ଦୁନିଆ ଯେମିତି ମାଇକ୍ରୋ ହେଇଯାଇଛି, ସେମିତି ସବୁ ଜିନିଷ ଆମର ଏଠି ବି ଶସ୍ତା ହେଇଯାଇଛି। ଏବଂ ମାନେ କ'ଣ ମୁଁ ତାକୁ କହିବି ଯେ କଷ୍ଟ ଆଉ ନାହିଁ, ଇଜି, ସହଜ ହେଇଯାଇଛି। ଆମ ଲାଇନ୍ ବି, ସବୁ ଲାଇନ୍। ତେଣୁ ଯିଏ କଷ୍ଟଟାକୁ ଦେଖିଛି, ଯିଏ କଷ୍ଟଟାକୁ ପାରି ହେଇଛି, ତା ପାଇଁ ଆଉ ସହଜ ଯେତେବେଳେ ଆସିବ ତ ପୁରା ସହଜ, ଇଜି ହେବାକୁ ପଡ଼ିବ।
ଏବେ ଆପଣଙ୍କର ଗୋଟିଏ ନୂଆ ଚଳଚ୍ଚିତ୍ର ଆସୁଛି। ମୁଁ ଯୋଉ ଏ କଥା କାହିଁକି କହିଲି, ଯେତେବେଳେ ପ୍ରଥମେ ଇଣ୍ଟରଭ୍ୟୁ ଦଉଥିଲି ଯେ କହୁଥିଲି ଅନେକ ପ୍ରକାର ଚରିତ୍ରରେ ଆମେ ଦେଖିଲୁଣି ହରିଭାଇ। କେତେବେଳେ ମାନେ ଗୋଟେ ଫିଲ୍ମର ମୁଖ୍ୟ ନାୟକ ଆପଣ ହେଇଛନ୍ତି ଏବଂ ଆଗରୁ ଆପଣ ସାଇଡ୍ ଆର୍ଟିଷ୍ଟ ହଉଥିଲେ, କମେଡ଼ିଆନ ହଉଥିଲେ ବା ମୁଖ୍ୟ କମେଡ଼ିଆନ ହେଇ ଲୋକଙ୍କୁ ହସଉଥିଲେ। ଏବେ ପୁଣି ଆଉ ଗୋଟେ ଯୋଉ ଚଳଚ୍ଚିତ୍ର ଆସୁଛି, I am Kalia ବୋଲି, ଆପଣ ଗୋଟେ ଆଧ୍ୟାତ୍ମିକ ଚଳଚ୍ଚିତ୍ର କରିବାକୁ ଯାଉଛନ୍ତି। ଆପଣଙ୍କର ଯୋଉ ଜର୍ଣ୍ଣି କ୍ୟାରିୟର ରହିଛି, ସେ କ୍ୟାରିୟର ପରେ ଆପଣ ଯୋଉ ଚଳଚ୍ଚିତ୍ର କରୁଛନ୍ତି, ସେଇଟା ଲୋକଙ୍କୁ ଆଦୃତ ହବ ବୋଲି ଏ କଥାଟା ଆପଣଙ୍କୁ କିଏ କହିଥିଲା? ଆପଣ କାହାଣୀ ଶୁଣିବା ପରେ ଆପଣ ନିଜେ ଏଇଟା ଫିଲ୍ କରିଥିଲେ ନା ପ୍ରଡ୍ୟୁସର କିମ୍ବା ଡାଇରେକ୍ଟର କହିଲେ ଯେ ନାଇଁ, ହରି ପାଇଁ କ୍ୟାରେକ୍ଟର ଠିକ୍ ହେବ ଏବଂ ହରି ଏଟାକୁ ଭଲସେ କରିପାରିବ ବୋଲି?
ହଁ, ମୁଁ ଏମିତି 200 250 ସିନେମା କଲେଣି ଏଜ୍ ଏ କମେଡି କ୍ୟାରେକ୍ଟର। ତେଣୁ ତାପରେ ଯେତେବେଳେ ରୁମକୁ ଝୁମାନା କଲି, ହଁ, ଜୀବନ ଯେତେବେଳେ
ବହୁତ ବଢିଆ ମୁଭି ମଧ୍ୟ ଥିଲା। ତା କାହାଣୀ, ତା ଗୀତ ଏବଂ ସେ ଭିତରେ ଆପଣଙ୍କର ବାପା ଝିଅର ଯୋଉ ସମ୍ପର୍କ।
ହଁ, ତ ମୋ ଯେତେବେଳେ ମୁଁ ସେ କାହାଣୀଟି ମୁଁ ନିଜେ ଲେଖିଥିଲି, ରୁମକୁ ଝୁମାନା, ଯେତେବେଳେ ମୁଁ ଲେଖିଲି ଏବଂ ମୋର ସାଙ୍ଗସାଥି ସମସ୍ତଙ୍କୁ ଶୁଣେଇଲି, ମୋର କୋ ଆର୍ଟିଷ୍ଟଙ୍କୁ ଶୁଣେଇଲି, ତ ସମସ୍ତେ ମୋତେ ବିରୋଧ କଲେ।
କହିଲେ ନାଇଁ, ହବ ନାହିଁ।
କହିଲେ ନାଇଁ, ହବନି, କାହିଁକିନା ହରି ଗୋଟେ ବ୍ରାଣ୍ଡେଡ କମେଡ଼ିଆନ, ସିଏ ଏମିତି ସିରିୟସ୍ ଲୋକ ରୋଲ୍ କଲେ ଲୋକ ହସିବେ। ସମସ୍ତେ ମୋତେ ବିରୋଧ କଲେ। କିନ୍ତୁ ମୋର ଗୋଟେ ଚ୍ୟାଲେଞ୍ଜ ନେବାକୁ ଭଲ ପାଏ।
ଆପଣ challenge ନେଲେ।
ହଁ, ଭଲ ପାଏ ଆଜି ପର୍ଯ୍ୟନ୍ତ ବି। ସେତେବେଳେ ମୁଁ କହିଲି ଯେ ମୁଁ ହସେଇଛି, ମୁଁ କନ୍ଦେଇ ପାରିବି। ମୋ ଭିତରେ ଯେଉଁ ଆତ୍ମବିଶ୍ୱାସଟା ଜାଗ୍ରତ ହେଲା, ଏବଂ ଖାଲି ଆତ୍ମବିଶ୍ୱାସ ଜାଗ୍ରତ ହେଲେ ଏଟା ବଡ଼ କଥା ନୁହେଁ, ତାକୁ କେମିତି ମୁଁ ଫ୍ରୁଟଫୁଲ୍ କରେଇବି, ତାକୁ କେମିତି ମୁଁ ଏକ୍ଜିକ୍ୟୁଟ୍ କରିବି, ସେଥିପାଇଁ ମୁଁ ଦିନ ରାତି ଲାଗି ପଡ଼ିଲି। ଏବଂ ତାର ଫଳ ଯେ ଲୋକମାନେ ଆଶୀର୍ବାଦ ଦେଲେ ଏବଂ ରୁମକୁ ଝୁମାନା ଲୋକଙ୍କ ହୃଦୟ ଭିତରେ ଗୋଟେ ଭଲ ସିନେମା, ଓଡ଼ିଆ ଗୋଟେ ଭଲ ସିନେମା ହେଇ ରହିଲା।
ଗୋଟେ ଭଲ କାହାଣୀ ମଧ୍ୟ ହେଲା।
ହଁ, ସବୁ ପ୍ରକାର, ଖାଲି କାହାଣୀ ନୁହଁ। ସେ ସିନେମା ଆପଣ ଦେଖିବେ, କାହାଣୀ, ନିର୍ଦ୍ଦେଶନା, ଅଭିନୟ, ସଙ୍ଗୀତ ସବୁ ସବୁ ଭଲ ହେଲେ ଗୋଟେ ଭଲ ସିନେମା କୁହାଯାଏ। ତ ସବୁ ହେଲା। ଯୋଉ କଥାଟା ଆପଣ କହିଲେ, ମୁଁ ସେଇଟା କହୁଛି। ପ୍ରାୟ ମୁଁ ଯୋଉଥିରେ ମୁଖ୍ୟ ଭୂମିକା କରୁଛି, ସେସବୁ କାହାଣୀ ମୁଁ ନିଜେ ଲେଖେ। ଆପଣ କହିଲେ ଏଇଟା ଗୋଟେ ଅଲଗା ପ୍ରକାର କାହାଣୀ ହେଇଛି, ଗୋଟେ ସନ୍ନ୍ୟାସୀ ବୈରାଗୀର କଥା ଏଇ ହଁ, ଯାହା ଦେଖୁଛନ୍ତି ଆପଣ ଟ୍ରେଲରରୁ, ରିଲିଜ ହେବ ଜୁଲାଇ 11ରେ।
ଟ୍ରେଲର ଯାହା ଆମେ
ତ ଦେଖିଲା ପରେ ପର୍ଦ୍ଦାରେ ଲୋକ ଜାଣିବେ। କାହିଁକି ଏଟା ମୁଁ କହିଲି ଯେ ଏ କାହାଣୀ ଯେତେବେଳେ ମୁଁ ନିଜେ ଲେଖିଲି, ତେଣୁ ନିଜ ଭିତରେ ଗୋଟେ ଆତ୍ମପ୍ରତ୍ୟୟ ଜାଗ୍ରତ ହେବା ଦରକାର ଯେ ନାଇଁ, ଏ କାହାଣୀଟା ଲୋକଙ୍କୁ ଭଲ ଲାଗିବ, ଆଉ କେମିତି ଭଲ ଲାଗିବ ତାହା ହେଉଛି ରାଇଟରର କଥା। ତେଣୁ ସେମିତି ଗୋଟେ କାହାଣୀ ମୁଁ ଲେଖିଛି ଏବଂ ମୋର ବିଶ୍ୱାସ ଅଛି ଯେ ସେ କାହାଣୀଟି ଭଲ ଲାଗିବ। ଆଜି ମୁଁ ସିନେମା ଦେଖୁଛି, ମୋର କ୍ରିଉ ମେମ୍ବର ଦେଖୁଛନ୍ତି, ଆମକୁ ଭଲ ଲାଗୁଛି। ଯେତେବେଳେ ଜୁଲାଇ 11 ପର୍ଦ୍ଦାକୁ ଆସିବ, ସେତେବେଳେ ଲୋକମାନେ ଦେଖିବେ ଏବଂ ଆଶୀର୍ବାଦ କରିବେ।
କ'ଣ ମାନେ କିଛି ହିଣ୍ଟ ଦେବେ ଯୋଉଥିପାଇଁ ଦର୍ଶକ ଚାହିଁବେ ଯେ ସେ
ହଁ, କାହିଁକି I M Kalia July 11 ଯେଉଁ ଆମେ କରୁଛୁ ରିଲିଜ, ତାର କାହିଁକି ଭଲ ଲାଗିବ ଆପଣମାନଙ୍କୁ? ଏଥିପାଇଁ ଯେ ଆମର ଓଡ଼ିଆର ଆରାଧ୍ୟ ଦେବତା ଜଗନ୍ନାଥଙ୍କର ତା ଭିତରେ ଗୋଟେ ଆଗମନ ଅଛି। ମାନେ ଜଗନ୍ନାଥଙ୍କର ଲୀଳା ଖେଳା ବର୍ଣ୍ଣିକା ନା, ଜଗନ୍ନାଥଙ୍କ ଲୀଳା ଖେଳା ଲେଖିବାକୁ ମୁଁ କିଏ? ତ କେଡ଼େ କେଡ଼େ ପଣ୍ଡିତ ବି ପାରିବେନି। ଆପଣମାନେ ସମସ୍ତେ ଜାଣିଛନ୍ତି ଜଗନ୍ନାଥଙ୍କ ଲୀଳା ଖେଳା। ଏଥିରେ ଜଗନ୍ନାଥଙ୍କର ଯେମିତି ଆଗମନ, ଆଶୀର୍ବାଦ ଅଛି, ଆବିର୍ଭାବ ବି ଅଛି। ମାନେ ଭାବିବେ ଯେ ଜଗନ୍ନାଥ ୟା ଭିତରେ ଗୋଟେ କି କ୍ୟାରେକ୍ଟର ହେଇକି ଯାଉଛନ୍ତି, ଗୋଟେ ତାଙ୍କର ଛାଇ ଯେମିତି ସିନେମା ଭିତରେ ଅଛି। ପ୍ରଥମ କଥା ହେଉଛି ଓଡ଼ିଆ ଆରାଧ୍ୟ ଦେବତା ଓଡ଼ିଆଙ୍କର ଜଗନ୍ନାଥ, ତାଙ୍କର କଥା, ତାଙ୍କର କାହାଣୀ ନହେଲେ ବି ଜଗନ୍ନାଥଙ୍କର ଫିଲ୍ଟା ଉପଲବ୍ଧି କରିବେ। ଯେମିତି ଭକ୍ତ ବଳରାମ ଦାସ, ବନ୍ଧୁ ମହାନ୍ତି, ସାଲବେଗ ଯେମିତି ଭକ୍ତ ଥିଲେ ଜଗନ୍ନାଥଙ୍କର, ସେମିତି ଗୋଟେ ଆଜିକା ସମୟରେ ମୁଁ ଗୋଟେ ଭକ୍ତ ହେଇଛି ଏବଂ ଭକ୍ତ ଭଗବାନଙ୍କର କାହାଣୀ, ତା ଭିତରେ ପ୍ରେମ, ତା ଭିତରେ ପରିବାର, ଏସବୁ ସୁନ୍ଦର କାହାଣୀ। ଗୋଟେ ସିନେମା ଦେଖିବାକୁ ଗୋଟେ ଓଡ଼ିଆ ଲୋକ ଯିବ, ନିଛକ ଓଡ଼ିଆ ସିନେମା ଦେଖିବା ପାଇଁ ଯାହା ଏଲିମେଣ୍ଟସ୍ ଦରକାର, ସବୁ I M Kalia ଭିତରେ ଆମେ ଭରପୁର କରି ରଖିଛୁ।
ଆଜ୍ଞା, ଆମେ ମଧ୍ୟ ଆଶା କରିବୁ ଯେ ଯେଉଁ କଥା କହିଲେ ହରି ଭାଇ, ଦର୍ଶକମାନେ ମଧ୍ୟ ତାକୁ ଗ୍ରହଣ କରିବେ ଏବଂ ଧୀରେ ଧୀରେ ବର୍ତ୍ତମାନ ଓଡ଼ିଆ ଚଳଚ୍ଚିତ୍ର ଯେଉଁ ଟ୍ରେଣ୍ଡ ବଦଳିଛି ଏବଂ ତା ଭିତରେ ଓଡ଼ିଆ ଚଳଚ୍ଚିତ୍ର ନିଜର ସ୍ଥାୟିତ୍ୱକୁ ପୁଣି ବଜାୟ ରଖିପାରିଛି, ସେଥିପାଇଁ ଆମେ ମଧ୍ୟ ଓଡ଼ିଆ ଭାବେ ଗର୍ବିତ। କାରଣ ମଝିରେ ଗୋଟେ କଣ୍ଟ୍ରୋଭର୍ସି ଚାଲିଲା ଯେ କପି ସିନେମା ହେଲା।
କପି ସିନେମା ଲୋକ ଦେଖୁନଥିଲେ। ଏବେ ଯୋଉ ଏରା ଆସି ସବୁ ଲୋକ ଦେଖୁଛନ୍ତି।
ହଁ, ପସନ୍ଦ ବି କରୁଛନ୍ତି, ହାଉସଫୁଲ ହଉଛି ଓଡ଼ିଆ ଚଳଚ୍ଚିତ୍ର।
ଏବଂ ମୁଁ କରେ ଯେତେବେଳେ, ସତ କଥା, ମୁଁ ଭାବେ ଯେ ମୋ ସିନେମା ଗୋଟେ ସାହିତ୍ୟ ହଉ, ମୋ ସିନେମାକୁ ସମସ୍ତେ ପଢନ୍ତୁ, ମୋ ସିନେମାକୁ ସମସ୍ତେ ଦେଖନ୍ତୁ। ତେଣୁ ସେଥିପାଇଁ ଝାବଡ଼ ସିନେମା କରିବାରେ ପେଟ ପାଟଣା ପାଇଁ ମୁଁ କରୁଥିଲି, କରେ, ଆଜି ବି କରୁଛି। କିନ୍ତୁ ମୋର ଅନ୍ତରାତ୍ମା ଯେ ମୁଁ ଯେତେବେଳେ ସିନେମା କରିବି, ମୁଁ ଚାରି ପାଞ୍ଚଟି କଲିଣି, ରୁମକୁ ଜମାନା, ଭଗିଆ ବାରିଜା ଲାଷ୍ଟ ଇୟର କରିଥିଲୁ, ଧୋରେ ବାବୁ ଧୋ, ତ ଏବେ I M Kalia. ସବୁ ସିନେମାରେ ଦେଖିବେ ମୌଳିକତା କାହାଣୀ, ମାଟି ପାଣି ପବନର ବାସ୍ନା, ତା ସାଙ୍ଗରେ ସିନେମା ଦେଖିଲେ ପରିବାର ସମସ୍ତେ ବସିକି ଦେଖିପାରିବେ। ତେଣୁ ସେମିତି ମୁଁ ଚାହେଁ ଯେ ନାଇଁ, ମୋ ଓଡ଼ିଆଙ୍କ ପାଇଁ ମୁଁ ସିନେମା କରୁଛି, ଓଡ଼ିଆ ସିନେମା ନ ହେଇକି ମୁଁ କାହିଁ ତେଲୁଗୁ, ତାମିଲ, ବଙ୍ଗାଳୀ କରିବି? ତେଣୁ ସବୁ ଛାପ ଦେଖି ମୋ ସିନେମାରେ ସେଇଟାକୁ ମୁଁ ରଖେ, ଯୋଉଟା ମୁଁ ବଜାୟ ରଖିଛି I M କାଳିଆରେ।
ହରିବାବୁ ଭାବନ୍ତି କି ଯେ ଯୋଉ ପ୍ରଡ୍ୟୁସର ମାନେ ବା ଯୋଉ ଡାଇରେକ୍ଟର ମାନେ ବା ଯୋଉ ରାଇଟର ମାନେ, ଯୋଉମାନେ ତାମିଲ ଫିଲ୍ମ, ତେଲୁଗୁ ଫିଲ୍ମ ବା ହଲିଉଡ ଫିଲ୍ମ, ବଲିଉଡ ଫିଲ୍ମ ଆକୁ ଦେଖି ଭାବନ୍ତି ଯେ ଏଇ ଟାଇପ୍ର ଷ୍ଟୋରି କରିବୁ, ଏଇ ରେଞ୍ଜର ଆକ୍ସନର ଷ୍ଟୋରି କରିବୁ, ଆପଣ ଫିଲ୍ କରନ୍ତି କି ଯେ ନାଇଁ, ଆମରି ମାଟିରେ ବି ଏମିତି କାହାଣୀ ଅଛି ଯାହାକୁ ଆମେ ଚଳଚ୍ଚିତ୍ର ମାଧ୍ୟମରେ ବର୍ଣ୍ଣିତ କରିପାରିବୁ, ଲୋକଙ୍କୁ ଦେଖେଇ ପାରିବୁ, କିନ୍ତୁ ଆମେ ସେଇଟା ପାରୁନାହୁଁ?
ସେଇଟା ତ ମୁଁ କହିଲେ ପ୍ରମାଣିତ କଲି ରୁମକୁ ଜମାନାରେ। ଯେମିତି ସେତେବେଳେ ଚାଲିଥିଲା ସବୁ ପ୍ରେମ କେନ୍ଦ୍ରିକ ଇଏ ମାରଧାଡ଼ ସିନେମା, ହିରୋ ମାରିବ ଭିଲିଆନକୁ। ସେଇ ସମୟରେ ମୁଁ ବାପ ଝିଅର ଗୋଟେ ଇମୋସନାଲ ଷ୍ଟୋରି କରିକି ଲୋକଙ୍କୁ ଦେଖେଇ ପାରିଲି ଏବଂ ଲୋକ ତାକୁ ଗ୍ରହଣ କଲେ।
ଗ୍ରହଣ କଲେ।
ସବୁଠାରୁ ବଡ଼ କଥା ହେଲା, ଆପଣ ଭଲ କାମଟା ଯଦି କରିବେ, ନିଶ୍ଚିତ ଭାବରେ ସକ୍ସେସ୍ ପାଇବ। ସେ ଭରସା, ସେଇ ଯୋଉ ମାନେ ସେ ଯୋଉ ବିଶ୍ୱାସଟା ମୋ ଛାତି ଭିତରେ ଅଛି। ଆଉ ଯେତେବେଳେ ମୁଁ କେବେ ଚିଟିଂ କରିବି ମୋ କାମକୁ, ମୁଁ କେବେ ଖରାପ କରିପାରିବି ମୋ କୃତିକି, ଜଣେ କଳାକାର ହିସାବରେ ମୁଁ ଚାହିଁବିନି, ମୁଁ ଅନ୍ତତଃ ଚାହିଁବିନି। ତେଣୁ ମୁଁ ଯେତିକି କରିବି, ଅଳ୍ପ କରେ ବରଂ, ଭଲ କରିବାକୁ ଚେଷ୍ଟା କରେ।
ଆପଣ ବିଜୟ ମହାପାତ୍ରଙ୍କ ସାଙ୍ଗରେ କାମ କରୁଛନ୍ତି, ମିହିର ଦାସଙ୍କ ସହିତ କାମ କରୁଛନ୍ତି।
ବିଜୟ ମହାନ୍ତି।
ବିଜୟ ମହାନ୍ତି, କ୍ଷମା କରିବେ, ବିଜୟ ମହାନ୍ତିଙ୍କ ସହିତ କାମ କରୁଛନ୍ତି, ମିହିର ଦାସଙ୍କ ସହିତ କାମ କରୁଛନ୍ତି, ରାଇମୋହନ ସାର୍ଙ୍କ ସହିତ କାମ କରୁଛନ୍ତି, ଅନେକ ଗୁଡ଼ିଏ ଭେଟନାରୀ କଳାକାର ଯେଉଁମାନେ ଆଜି ନାହାନ୍ତି। ସେ ସମୟର ପିଢ଼ିଟା ଆଉ ବର୍ତ୍ତମାନର ପିଢ଼ି ଭିତରେ ଆପଣ କ'ଣ ତଫାତ ଦେଖିଛନ୍ତି? ସତ କହିବେ ଏ କଥା, ଯାହା ସୁଟିଂ ସେଟ୍ରେ ବା ଗୋଟେ ଗ୍ୟାଦରିଂ ଭିତରେ କ'ଣ ପ୍ରକୃତିର ତଫାତ ଦେଖିଛନ୍ତି?
ସେ ହେଉଛି, ଦେଖ, ମୁଁ କହିଲି ନା ସବୁବେଳେ ସମୟକୁ ସହିତ ବାଟ ଚାଲିବାକୁ ପଡ଼ିବ। ସେତେବେଳେ ଥିଲା ଆମେ ଯେମିତି ଧରନ୍ତୁ ଆମର ଉତ୍ତମ ମହାନ୍ତି ହୁଅନ୍ତୁ, ମିହିର ଦାସ ହୁଅନ୍ତୁ, ବିଜୟ ସାର୍ ହୁଅନ୍ତୁ, ଅଜିତ ଦାସ ହୁଅନ୍ତୁ, ଯେଉଁ ବରିଷ୍ଠ କଳାକାର ଗୁରୁମାନଙ୍କ ଭଳିଆ ଲୋକଙ୍କ ସାଙ୍ଗରେ ଆମେ କାମ କରିଛୁ ଏବଂ ଆମେ ସେଠି ଅଭିନୟ ଶିଖିବା ସାଙ୍ଗେ ସାଙ୍ଗେ ମଣିଷ ପଣିଆ ବି ଶିଖିଛୁ। ଗୁରୁ ଶିଷ୍ୟ ପରମ୍ପରାରେ ଶିଖିଛୁ, ଦେଖିଛୁ ଏବଂ ସେଟାକୁ ଆମେ ଗ୍ରହଣ କରିଛୁ। ଆମେ ମାନେ ସେଠି 100ଟା ଚେୟାର ପଡ଼ିଥାଉ, ଆମର ସେଇ ସ୍ଥାନୀୟ ଲୋକ ସବୁ ଆସିଲେ ଛିଡ଼ା ହେଇ ପଡ଼ୁ। ହେଲା। ତେଣୁ ସେଇ ଜିନିଷଟାକୁ ତମ ସଂସ୍କାର ତମକୁ ଶିଖେଇଛି, ସେଟାକୁ କେହି ଆଉ ଶିଖେଇ ପାରିବେନି।
କି ଗୁରୁଜନଙ୍କୁ କେମିତି ସମ୍ମାନ ଦିଆଯାଏ, ସେଟା ତ ଆଉ ଘର ଲୋକ ଆମକୁ ଶିଖେଇଛନ୍ତି ନା। ତେଣୁ ସମୟ ବଦଳିବା ସାଙ୍ଗେ ସାଙ୍ଗେ ଏବେକାର ଯୋଉ ପିଢ଼ି, ତାଙ୍କ ଭିତରେ ଅଲଗା ପ୍ରକାର ମାନସିକତା। ଆମେ ବାପୁଙ୍କୁ ପାଦ ଧରିକିରି ଛୁଇଁକିରି ମଥାରେ ମାରୁଥିଲୁ ମୁଣ୍ଡ, ଏବେ ହାଇ ଡାଡ ବୁମ୍, ଆଣ୍ଠୁ ପର୍ଯ୍ୟନ୍ତ ଯାଉଛି, ଏମିତି ଆଣ୍ଠୁକୁ ପର୍ଯ୍ୟନ୍ତ ହାତଟା ଯାଉଛି। ତ ତାକୁ ଆମେ କ'ଣ କହିବା? ସମୟର କଥା। ତେଣୁ ତା ଭିତରେ ଆମକୁ ବାଟ ଚାଲିବାକୁ ପଡ଼ିବ। ଆଉ ଆପଣ ମୁଁ ମୋ ବେଳେ ଏଇଆ ହଉଥିଲା, ମୁଁ ଏଇଥିରେ ଚଳୁଥିଲି, ମତେ କଷ୍ଟ ହେଲେ ବି ତାକୁ ସ୍ୱୀକାର କରିବାକୁ ପଡ଼ିବ। ତେଣୁ ଏଇ ଆମ ପ୍ରଫେସନ ବି ସେଇଆ। ତେଣୁ ସେ ସମୟର କଳାକାର ଆଉ ଆଜିକା ସମୟର କଳାକାର ଗୋଟେ ଡିଫରେନ୍ସ, ସତ କଥା, ବହୁତ ବଡ଼ ପ୍ରଭେଦ।
ସେ ଭିତରେ ବି ଆପଣ ମ୍ୟାନେଜ କରିକି ପୁଣି
ହଁ, ମୁଁ କରେ, ହଁ, ଆରାମସେ ଆରାମସେ ଆମକୁ କରିବାକୁ ପଡ଼ିବ। କାରଣ ମୁଁ ମୋର ପର୍ସନାଲିଟି, ମୋର ବ୍ୟକ୍ତିତ୍ୱ ମୁଁ ନିଜେ ତିଆରି କରିବି। ତ ସେ ଯିଏ ସାଥୀ କଳାକାରଟି ତାର ସେମିତି ତିଆରି କରିବ। ଆଉ ସେତେବେଳେ ଆମକୁ ମିହିର ଦାସ କ'ଣ ଗୋଟେ ବୁଝେଇଲେ ଆମେ ଆଁ କରି ଶୁଣୁଥିଲୁ ପୁରା। ମାନେ ମିଥ୍ୟା କଥା ହେଲେ ବି ଆମେ ତାକୁ ସତ୍ୟରେ ବିଶ୍ୱାସ କରୁଥିଲୁ, ଖରାପ କଥା ହେଲେ ବି ଆମେ ତାକୁ ଭଲ ଗ୍ରହଣ କରୁଥିଲୁ। ବର୍ତ୍ତମାନ ଜଷ୍ଟ ତାର ଓଲଟାଟା, ଆପଣ ଯଦି କ'ଣ ଗୋଟେ ଭଲ କଥା କହିବେ, ଓଲଟା ଭାବି ପାରିବ, କହିପାରିବ।
ତାକୁ କିଏ ଓଲଟା ମାନେ ଗ୍ରହଣୀୟତାରେ ମଧ୍ୟ ଫରକ ଆସୁଛି।
ରହୁଛି, ସେଥିପାଇଁ।
ଯୋଉ ଧୈର୍ଯ୍ୟ ଆପଣ ଯେତେବେଳେ ନୂଆ ନୂଆ କ୍ୟାରିୟର ଆରମ୍ଭ କରିଥିବେ, ଯୋଉ ଧୈର୍ଯ୍ୟଟି ଆପଣଙ୍କ ଭିତରେ ଆପଣଙ୍କୁ କଣ୍ଟ୍ରୋଲ କରି ରଖିଥିବ, ଶିଖିବାର ଯୋଉ ଇଚ୍ଛା ଶକ୍ତି, ମୋ ଭିତରେ ଶିଖିବାର ଇଚ୍ଛା ଶକ୍ତି ଅଛି, ମୋତେ ଯେତେ ଗାଳି କଲେ ବି, ଯେତେ ଖରାପ ବ୍ୟବହାର କଲେ ବି ମୁଁ ପଡ଼ି ଉଠି ତାକୁ ଶିଖିବି, କାରଣ ମୋର ଏମ୍ ହେଲା ମୁଁ ଶିଖିବି। ବର୍ତ୍ତମାନ ଯୁବପିଢ଼ିଙ୍କ ଭିତରେ ବା ବର୍ତ୍ତମାନର କଳାକାରଙ୍କ ଭିତରେ ସେଇଟା ଟିକେ କମ୍ ଦେଖାଯାଉଛି। ଆପଣ ଏଇଟା ଫିଲ୍ କରିଛନ୍ତି କେବେ ଯେ ଧୈର୍ଯ୍ୟ କମି ଯାଉଛି ଟିକେ?
ହଁ, ମୁଁ ପ୍ରଥମ ସିନେମା ମୋର ରିଲିଜ ହେଲା ପରେ ମୁଁ 3 ବର୍ଷ, ମୋର ପ୍ରଥମ ସିନେମା ସତ ମିଛ ରିଲିଜ ହେଲା ପରେ ଏବଂ ତା ଦେହରେ ମୋତେ ସମସ୍ତେ ପ୍ରଶଂସା କଲା ପରେ ବି ମୁଁ 3 ବର୍ଷ ଅପେକ୍ଷା କରିଥିଲି। ଆଁ କରିକି ପଡ଼ିଥିଲି 3 ବର୍ଷ। ତ ସେଇଟା ଆଜିକା ସମୟରେ ହବନି। ଲୋକ ରାତାରାତି ପ୍ରସିଦ୍ଧି ଚାହୁଁଛନ୍ତି। ନିଷ୍ଠା, ଅଧ୍ୟବସାୟ, ପରିଶ୍ରମ ଏସବୁ କମି ଯାଇଛି। ତେଣୁ ଯେମିତି ରାତାରାତି ଲୋକ ଧନୀ ହେବାକୁ ଚାହୁଁଛନ୍ତି, ଆଜିକାଲି ଦେଖୁନ, ଏଇଥିରେ ଟଙ୍କା ଲଗେଇଦେଲେ 100 ଟଙ୍କା କାଳେ 5000 ମିଳିଯିବ, ଫ୍ରଡରେ ପଶୁଛନ୍ତି, ଦେଖୁଛନ୍ତି ନା? ସେମିତି ଏଇ ଦୁନିଆରେ ବି ସେମିତି ଯେ ଆମେ ଆଜି ସିନେମାରେ ବାହାରି କାଲି ଆମେ ରାତାରାତି ଷ୍ଟାର ହେଇଯାଉ, ଏଥିରେ ବି ଲୋକଙ୍କର ଇଚ୍ଛା ରହୁଛି। ବଟ୍ ସେଇଟା ଲମ୍ବା ରେସ୍ର ଘୋଡ଼ାଙ୍କ ପାଇଁ ମାନେ ଗ୍ରହଣୀୟ ନୁହଁ।
ଆପଣ ଯେତେବେଳେ ଅନ୍ୟ ଷ୍ଟାର ମାନଙ୍କୁ ଦେଖୁଥିବେ, ଯେଉଁମାନଙ୍କୁ ଭଲ ମିଳୁଥିବ, ଟଙ୍କା ଟିକେ ଅଧିକା ମିଳୁଥିବ, ଯେଉଁମାନେ ମେଣ୍ଟେନ୍ କରୁଥିବେ, କାର୍ ଧରୁଥିବେ କିମ୍ବା ସାଙ୍ଗରେ ବାଉନ୍ସର ରହୁଥିବେ, ଆପଣ ସେମାନଙ୍କୁ ଦେଖିଲେ, ଯେତେବେଳେ ଆପଣ ନୂଆ ନୂଆ କ୍ୟାରିୟର ଆପଣ ଚାଲିଥିଲା, ସେ ସମୟରେ ଆପଣ ଭାବନ୍ତି ଯେ ମୁଁ ଭବିଷ୍ୟତରେ ଗୋଟେ ବଡ଼ କାରଟେ ଧରିବି, ମୁଁ ଗୋଟେ ଭଲ ଷ୍ଟାର ସାଙ୍ଗରେ ମୋର ଥିବେ?
ନାଇଁ, ସେ ବାଉନ୍ସରଟା ମୋ ଆଖି ଆଗରେ ଜନ୍ମ ହେଇଛି। ମୁଁ ଆସିଲା ପରେ, ମୁଁ ଯେତେବେଳେ ଆସିଲି, କହିଲି ନା ଭାଇଚାରା ଭିତରେ ଥିଲା, ହେଲା। ଆମେ ଛିଡ଼ା ହେଲେ, ପାଦୁଳି ଦେଲେ ଆମକୁ ସେମାନେ କୁଣ୍ଢଉଥିଲେ, ଆଶୀର୍ବାଦ ଦଉଥିଲେ। ଚେୟାର ଥିଲେ ବି ଆମେ ଛିଡ଼ା ହେଇଯାଉଥିଲୁ। 100ଟା ଚେୟାର ଥିଲେ ବି ଆମେ ଛିଡ଼ା ହେଉଥିଲୁ। ଯେ ଏବେ ଯଦି ଗୋଟେ ଚେୟାର ଦେଲେ, ବୁଝିଲେ କି, ତେଣୁ ଆଉ ଜଣେ ବି ଛିଡ଼ା ହଉନି ଯେ ସିଙ୍ଗଲ ଚେୟାର ଯଦି ସେ ବସିଛି, ସେ ବସିଛି। ଆପଣ ଆସିଲେ ବି ତାକୁ ତାର ସମ୍ମାନ ଦବାକୁ ବୋଧେ କଷ୍ଟ କିମ୍ବା କ'ଣ କୋଉଥିପାଇଁ ହେଇଥାଉ କି ଧର ସିଏ ଜଣେ ଆକ୍ଟର, ଭଲ ଆକ୍ଟର, ବଡ଼ ଷ୍ଟାର, କ'ଣ ଗୋଟେ ମନୋବୃତ୍ତି ହେଇଥାଉ, ସେଇଟା ହେଉଛି ଅଲଗା। ଅଭିନୟ ଦିଗଟା ଅଲଗା ଆଉ ମାନବିକତା ଦିଗଟା ଅଲଗା। ତେଣୁ ତମେ ଯାହା ବି ହୁଅ, ପ୍ରଥମେ ଗୋଟେ ଭଲ ମଣିଷ, ତାପରେ ତମେ ଆଙ୍କର ହୁଅ, ଇଣ୍ଡଷ୍ଟ୍ରିଆଲିଷ୍ଟ ହୁଅ, ଶିଳ୍ପପତି ହୁଅ, ବିଜନେସମ୍ୟାନ୍ ହୁଅ, ଇଞ୍ଜିନିୟର ହୁଅ, ଡକ୍ଟର ହୁଅ, ଅଭିନେତା ହୁଅ, ସିଏ ଗୋଟେ ଅଲଗା ଜିନିଷ। ସେଇଟାକୁ କେହି କାହାକୁ ବୁଝେଇ ପାରିବେନି, ଶିଖେଇ ପାରିବେନି। ସେଟା ହେଉଛି ନିଜର କଥା।
ଗୋଟିଏ ଅଭିଯୋଗ ମଧ୍ୟ ମଝିରେ ଆସିଲା, ଅଭିଯୋଗ ନୁହେଁ, ଏ କଥାକୁ ଆପଣ ଗ୍ରହଣ କରିବେ କି ନାହିଁ ମୁଁ ଜାଣିନାହିଁ, କିନ୍ତୁ କଥାଟି ସମ୍ପୂର୍ଣ୍ଣ ସତ ଯେ ଯେଉଁମାନଙ୍କ ପାଖରେ ଅର୍ଥ ଥାଏ, ଅର୍ଥ ବଳ, ବା ଭାବି ନିଅନ୍ତୁ ମୁଁ ଗୋଟେ ବଡ଼ ଶିଳ୍ପପତି, ମୋ ପାଖରେ ସଫିସିଏଣ୍ଟ ଟଙ୍କା ଅଛି, ମୁଁ ଗୋଟେ ଚଳଚ୍ଚିତ୍ର ଖର୍ଚ୍ଚ ବା ଚଳଚ୍ଚିତ୍ର ପାଇଁ 50 ଲକ୍ଷ ଟଙ୍କା ଏକାଟିଆ ଖର୍ଚ୍ଚ କରିଦେବି ବା ମୁଁ ପ୍ରଡ୍ୟୁସର ହେଲି, ସେଥିପାଇଁ ମୋ ପୁଅ କିମ୍ବା ମୋ ଝିଅ ହିରୋ ହେବ ନହେଲେ ହିରୋଇନ୍ ହେବ।
ସରି, ଯେଉଁ ଆଗ କ୍ୱେଶ୍ଚନ୍ ମୁଁ ଟିକେ ଆଉ ଟିକେ ଆଡ଼୍ ଅନ୍ କରୁଛି। ମୁଁ ବାଉନ୍ସର ନେଇଗଲି ତ। ବାଉନ୍ସର ମୁଁ କାହିଁକି ନେଇକି ଯାଉଛି? ମୁଁ ତ ଗୋଟେ କ୍ରିମିନାଲ ନୁହେଁ, ମୁଁ ତ ଗୋଟେ ଚୋର ଚଣ୍ଡାଳ ନୁହେଁ, ମୁଁ ଗୋଟେ ସର୍ବଜନପ୍ରିୟ ଅଭିନେତା। ମୋର ଯେଉଁମାନେ ଫ୍ୟାନ୍, ମୋର ଯେଉଁମାନେ ଶୁଭେଚ୍ଛୁ, ସେ ଆସିବେ, ମୁଁ ତାଙ୍କୁ କୁଣ୍ଢେଇବି, ମୋର ସେଥିରେ ଆତ୍ମତୃପ୍ତି। ତ ମୁଁ ତା ଭିତରେ ଯୋଉ ବାଉନ୍ସର ରୂପକ ଫେନ୍ସଟାକୁ, ବାଡ଼ଟାକୁ କାହିଁ ରଖିବି? ତାମାନେ ମୁଁ ଦୂରତ୍ୱ ସୃଷ୍ଟି କରିବାକୁ ଚାହୁଁଛି ଗୋଟେ ଦର୍ଶକ ସାଙ୍ଗରେ, ମୁଁ ଦର୍ଶକଙ୍କୁ ଘୃଣା କରୁଛି। ତେଣୁ ମୁଁ ମଝିରେ ବାଡ଼ କାହିଁ ସୃଷ୍ଟି କରିବି? ତାଙ୍କ ଯୋଗୁଁ ଆମେ ନା, ସେମାନେ ଦର୍ଶକ ଭଗବାନ। ତ ବାଉଁଶ ଧରିକି ବୁଲିବାରେ କ'ଣ ଅଛି? ମୁଁ ତ ବାଉଁଶ ଧରି କାହିଁ ବୁଲିବି? ଆରେ ମୁଁ ତ କ୍ରିମିନାଲ ନୁହେଁ ନା, ମୁଁ ତ ଚୋର ଡକାୟତ ନୁହେଁ ନା, ମତେ ଲୋକ ତ ବନ୍ଧୁକ ଦେଖେଇ ମାରିବେନି ନା, ତ ମୁଁ ଡରିବି କାହିଁକି? ବୁଝିଲେ କି? ତ ଯଦି ବାଉଁଶର ଆବଶ୍ୟକତା କିଛି ନାହିଁ, ସେ ଲୋକ ଦେଖାଣିଆ ପାଇଁ ବୋଧେ ହେଇଥାଇପାରେ।
ଆଉ ଯୋଉ କଥାଟା ମୁଁ ରହିଗଲା ମୋ ପ୍ରଶ୍ନଟି, ଯେ ଯଦି ମୁଁ ଭଲ ପଇସା ବାଲା ଇଣ୍ଡଷ୍ଟ୍ରିଆଲିଷ୍ଟ, ମୋ ପୁଅ କିମ୍ବା ମୋ ଝିଅ ହିରୋ ହବ, ମୁଁ ପଇସା ଖର୍ଚ୍ଚ କରିବି।
ହଁ, ସେଇଟା
ହେଇଛି, ଗୁଡ଼ାଏ ଫିଲ୍ମ ଏମିତି ହେଇଛି।
ହଁ, ହେଇଛି। ଶୁଣନ୍ତୁ, ଆପଣଙ୍କ ବାପା ହଉଛନ୍ତି ମେନ୍ ଅଫ୍ କ୍ରୋର୍ସ। ହଠାତ୍ ଗୋଟେ ଚାହିଁଲେ ସିନେମାଟେ ଆପଣଙ୍କୁ ନେଇକି କରିବେ। ଆପଣଙ୍କୁ ନେଇକି, ଆପଣ ଜଣେ ସାମ୍ବାଦିକ, କିନ୍ତୁ ଆପଣଙ୍କର ଇଚ୍ଛା ଥିଲା ସିନେମା କରିବାକୁ, ତ ହିରୋ ହେବା ପାଇଁ ଇଚ୍ଛା ଥିଲା, ହଁ ଥିଲା।
ହିରୋ ହେବି ବୋଲି
ତ ବାପା ପଇସା ଖର୍ଚ୍ଚ କରି ତେଲୁଗୁ ତାମିଲ ରାଇଟର କି ବମ୍ବେରୁ ଆଣିକି ଆପଣଙ୍କୁ ହିରୋ କରିଦେଲେ। ଦୈବାତ ଫିଲ୍ମ ହିଟ୍ ହେଇଗଲା। ବଟ୍ ସେଇଟା କଥା ନୁହେଁ। ଆମ ପ୍ରଫେସନରେ success is not a matter, sustained is a matter. ତାପରେ ଆପଣଙ୍କୁ କେତେ ଜଣ ଫିଲ୍ମ ଅଦର ପ୍ରଡ୍ୟୁସର ବୁକ୍ କରୁଛନ୍ତି, ନଉଛନ୍ତି, ସେଇଟା ହଉଛି କଥା। ବୁଝିଲେ କି? ତେଣୁ ଯେଉଁମାନେ ଧର ପଇସା ଅଛି କରିଦଉଛନ୍ତି, କରୁଛନ୍ତି, ବଟ୍ ସିଏ ତାପରେ କେତେ ଆଗକୁ ଯାଉଛି, କେତେ ଅଲଗା ପ୍ରଡ୍ୟୁସର ଡାଇରେକ୍ଟର ତାକୁ ନଉଛନ୍ତି, ସେଇଟା ଭାବିବାର କଥା।
ସେଇଟାକୁ ଭାବୁନାହାନ୍ତି ଆପଣମାନେ। ଏଇ ଆକ୍ଟିଂ ଲାଇନରେ ଆପଣମାନଙ୍କୁ ଯଦି ଗୁରୁଜନ ବୋଲି ଆମେ ଆଖ୍ୟା ଦଉଛୁ, ଆପଣମାନଙ୍କ ଦାୟିତ୍ୱ ନୁହେଁ ଆପଣ ସେମାନଙ୍କୁ ସତ୍ ବାଟ ଦେଖେଇବା, ଭଲ କଥା ଶିଖେଇବା?
ଗୁରୁ ଗୁରୁଜନ ନୁହେଁ, ମୁଁ ଶିଷ୍ୟ, ମୁଁ ଶିଖୁଛି ସବୁଦିନ।
ଗ୍ରହଣୀୟତା ମିଳୁନାହିଁ ବୋଲି?
ଏବଂ କଳା ଆମର ଅଭିନୟ ଗୋଟେ ଏମିତି ଜିନିଷ, ଆପଣ ଗାତୁ ଗଲା ପର୍ଯ୍ୟନ୍ତ, ମଲା ପର୍ଯ୍ୟନ୍ତ ଶିଖୁଥିବେ। ଯୋଉଦିନ ଆପଣ କହିଦେବେ ଯେ ମୁଁ ସବୁ ଶିଖିଗଲି, ସେଦିନ ଆପଣଙ୍କ ମୃତ୍ୟୁ ହେଇଗଲା ମାନସିକ ଭାବରେ, ଶାରୀରିକ ଭାବରେ ନ ହେଇପାରେ। ତେଣୁ ମୁଁ ବ୍ୟକ୍ତିଗତ ଭାବରେ ସେଥିରେ ପଶେନି। ମୋର ଡ୍ୟୁଟି, ମୋର କାମ, ବାସ୍, ମୁଁ ସେଇ ଲଫଡ଼ାରେ ପଶିବାକୁ ଚାହେଁନି।
ଥିଏଟରକୁ କାହିଁ ଏତେ ମାନେ ଲୋକଙ୍କର ଇଏ ହଉନାହିଁ, ମାନେ ବେଶୀ ସପୋର୍ଟ ମିଳୁନାହିଁ?
ଥିଏଟର ମାନେ ଆପଣ ନାଟକ କଥା କହୁଛନ୍ତି?
ନାଟକ କଥା।
ହଁ, ଥିଏଟରକୁ ସପୋର୍ଟ ନାଇଁ। ଏଇ ଯୋଉ ବିଭିନ୍ନ ମିଡ଼ିୟମ ଆସିଗଲା ଏଣ୍ଟରଟେନମେଣ୍ଟର, ସେଥିପାଇଁ ଦେଖନ୍ତୁ, ଏଇଠି ତ ଓଡ଼ିଶାରେ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ ଲୋକ ଟିକେଟ ବ୍ଲାକ୍ କରୁଥିଲେ। ହଁ, ଲୋକ କହନ୍ତି, ମୁଁ ଶୁଣିଛି, ମୁଁ ଦେଖିନି, ଆମ ପିଲାବେଳର ଘଟଣା। ତାପରେ ଯେତେବେଳେ ସିନେମା ଆସିଲା, ସେତେବେଳେ ସେଟା ଦୁର୍ବଳ ହେଲା। ବଟ୍ ଆମେ ଥିଏଟରରୁ ଜନ୍ମ ଯେମିତି, ଆଜି ଥିଏଟର ମରି ନାହିଁ, ସେ ଗୋଟେ ଅଛି ମାଟି ତଳେ ମାନେ ଲୁଚିକିରି। ହେଲା, ଯେମିତି ଗୋଟେ ଗପ ନଥିଲା ଯେ ମରୁଡ଼ି ହେଲା, ତାକୁ ସେ ଗାଁର ଗୋଟେ ବୁଢ଼ା ଲୋକ ହେଲା, ଆରେ ସେ ରାସ୍ତାଟା ତ ହଳ କରି ପକାଅ। ହଳ କରିଦେଲେ, ବର୍ଷା ହେଲା, ତା ଭିତରୁ ଦେଖ ସେ ଯୋଉ ଲୁଚିକି ଥିଲା ଯୋଉ ଧାନ, ତା ଭିତରୁ ଗଛ ହେଲା, ସେତେ ବି ଫଳ ହେଲା। ସେଥି ଥିଏଟର ଅଛି, ଲୁଚିକି ଅଛି, ଆମକୁ ଖାଲି ହଳ କରିବାକୁ ପଡ଼ିବ। ଥିଏଟର ମରିବନି।
ଆପଣ ହଳ କଲେ ତ ବର୍ଷା ହେଲେ ଯାଇ ଧାନ ଗଛ ହବ ନା।
ହଁ, ମୁଁ ବ୍ୟକ୍ତିଗତ ଭାବରେ ମୁଁ କରୁଛି। ଏଇ ଯୋଉ ସମୟ ନାହିଁ, ସିନେମା ଇଣ୍ଡଷ୍ଟ୍ରିକି ଆମେ ଡେଇଁ ପଡ଼ିଛୁ। ତେଣୁ ସେଥିପାଇଁ ଏପଟେ ଆଉ ପରିବାର ଇଏ ସବୁ ଜଞ୍ଜାଳ, ତା ଭିତରେ ବି ମୋତେ ଯେତେବେଳେ ଥିଏଟରରେ ଯିଏ ଡାକନ୍ତି, ମୁଁ ପ୍ରାୟ କରୁଛି। ଥିଏଟର ମୁଁ ଛାଡ଼ିନି, ଥିଏଟର ମୁଁ କରୁଛି।
ଗୋଟେ କଣ୍ଟ୍ରୋଭର୍ସିଆଲ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବି। ମୁଁ ପପୁ ପମ୍ପଙ୍କର ଗୋଟେ ପୋଡକାଷ୍ଟ ଦେଖୁଥିଲି। ସେ କହିଲେ ଯେ ଗୋଟିଏ ଚଳଚ୍ଚିତ୍ରରେ, ସେ ଆଙ୍କରଙ୍କର ପ୍ରଶ୍ନ ଥିଲା, ଯଦି ଗୋଟିଏ ଚଳଚ୍ଚିତ୍ରରେ ହରି ଏବଂ ପପୁଙ୍କୁ ରଖାଯାଏ ତେବେ କାହାର ଆଦୃତା ବେଶୀ ବଢ଼ିବ? ସେ ଉତ୍ତର ଦେଲେ ଯେ ଯଦି ଗୋଟିଏ ଫିଲ୍ମରେ ଆମେ ରହିବୁ, ମୁଁ 100% ଗ୍ୟାରେଣ୍ଟି ଦେଉଛି, ଲୋକ ପୁରା ଫିଲ୍ମ ସରିଲା ପରେ ପପୁ ନାହିଁ କହିବେ।
ଠିକ ଅଛି, ସେ ତାଙ୍କର ସେଟା ବଡ଼ପନ କହିଲେ, ଠିକ ଅଛି। ଯଦି ସେଇ ଆରେ ସେ କନଫିଡେନ୍ସଟା ମୋ ଭିତରେ ନାହିଁ, ତାଙ୍କ ଭିତରେ ଯଦି ଅଛି, ବହୁତ ଭଲ କଥା।
ଏବେ ଯଦି ଆପଣଙ୍କୁ କମେଡି ଫିଲ୍ମ ମିଳେ, ଆପଣ କମେଡି ଫିଲ୍ମ କରିବେ ନା ନିଜସ୍ୱ ସିରିୟସ୍ ଫିଲ୍ମ?
ନାଇଁ, ସେମିତି ନାହିଁ। ମୁଁ ଏଇ ଯୋଉ ଫିଲ୍ମ ନିଜେ କରୁଛି ସବୁ, ସେ ସିନେମା ଲୋକଙ୍କ ଦ୍ୱାରା ଆଦୃତ ହେଉଛି ଏବଂ ଭଲ ପାଇବା ଆଶୀର୍ବାଦ ମିଳୁଛି ବୋଲି ମୁଁ କରୁଛି। ଯଦି କହିଥାନ୍ତେ ଯେ ହେ ଯୋଉ କ'ଣ ମାନେ ବାଜେ ଲାଗୁଛି ସିନେମା କି ଆକ୍ଟିଂ ବାଜେ ଲାଗୁଛି, ମୁଁ କରନ୍ତିନି। ଯେମିତି ରୁମକୁ ଦେଖିଲା ପରେ ମୋ ଲୋକମାନେ ମୋତେ ଆଜି ବି ରାସ୍ତାରେ ଦେଖାହେଲେ ବି କହୁଛନ୍ତି ନା, "ଆରେ ଭାଇ, ରୁମକୁ ଝନ ଭଳିଆ ଆଉ ଗୋଟେ କରୁନାହାନ୍ତି।" ତା ଅର୍ଥ କ'ଣ? ତା ଅର୍ଥ ହେଉଛି ଗ୍ରହଣୀୟତା ଅଛି। ନଥିଲେ କାହିଁ କହିଥାନ୍ତେ?
ଗ୍ରହଣୀୟତା ଅଛି।
ନହେଲେ ତ କହିଥାନ୍ତେ, ନାଇଁ ହରି ଭାଇ, ଆପଣ କମେଡି କରୁଥିଲେ କି ରମକୁ ଝୁମାନାଟା କରନ୍ତୁନି, ସିରିୟସଟା ଆପଣ କରିପାରୁନାହାନ୍ତି। ମୁଁ ଡରିଥାନ୍ତି, କରିପାରିନଥାନ୍ତି। ସେ ଲୋକଙ୍କର ଅଜାତୀତ। ମୁଁ ଯଦି ଆଜି ଘରୁ ବାହାରୁଛି କୌଣସି କାମରେ, ଜଗନ୍ନାଥଙ୍କ ଦୟାରୁ ପ୍ରତ୍ୟେକ ଦିନ ମୋତେ ସେଇ ରୁମକୁ ଝୁମାନାକୁ ନେଇକିରି ଗୋଟେ ବାର୍ତ୍ତାଳାପ, କ୍ୱେଶ୍ଚେନ୍ ଆନ୍ସର୍ ଆସେ। ନିଶ୍ଚିତ କୋଉଠି ନା କୋଉଠି, ଯେମିତି ଆଜି ଆପଣ ଉଠେଇଲେ, ସେମିତି କୋଉଠି ନା କୋଉଠି। ମାନେ ଏମିତି ଆଜି ତ ଆପଣଙ୍କର ଏଠି ଇଣ୍ଟରଭ୍ୟୁରେ ମୁଁ କହିଲି, ବଜାର ହଉ, ଘାଟ ହଉ, ମାର୍କେଟ ହଉ, ସୁଟିଂ ସେଟ୍ ହଉ, କୋଉଠି ହେଲେ ସେ କଥାଟା ଆଲୋଚନା ଆସେ। ତା ଅର୍ଥ ହଉଛି ଯେ ମୁଁ ଯଦି ରୁମକୁ ଝୁମାନାକୁ ଯଦି ଆଉ ମୋର ସିରିୟସ୍ କ୍ୟାରେକ୍ଟରକୁ ଯଦି ଗ୍ରହଣୀୟତା ନଥାନ୍ତା, ତାହେଲେ ଲୋକ ସ୍ପଷ୍ଟବାଦୀ ଲୋକ କହିଦିଅନ୍ତେ। ତେଣୁ ସେଇଟା ମତେ ଗୋଟେ ମିଳିଛି ଇନ୍ସପିରେସନ, ମୁଁ କରୁଛି। ଏବଂ ତା ମାନେ ନୁହେଁ ଯେ ମୁଁ ସବୁବେଳେ ସିରିୟସ୍ କରିବି। କାଲି ଯଦି ଗୋଟେ କମେଡି ଷ୍ଟୋରି ମୋ ମୁଣ୍ଡକୁ ଆଇଡିଆ ଆସିଲା, ମୁଁ ତ ଆଉଟ୍ ଆଣ୍ଡ ଆଉଟ୍ କମେଡି କରିବି। ଏବଂ ଏଇ ଯୋଉ I M Kalia ଆମେ ଜୁଲାଇ 11 ରିଲିଜ କରୁଛୁ, ସିଏ ସିରିୟସ୍ ଅଛି।
ମତେ ଟ୍ରେଲର ଦେଖି ଲାଗିଲା କିଛି କମେଡି ତା
ହଁ, 50% କମେଡି ଅଛି, କମେଡି ଅଛି। ଏବଂ ମୋ ଜନ୍ମର କମେଡି, ଅଭଦ୍ରାମି ନାହିଁ, ଭଲଗାର ନାହିଁ। ପରିବାରରେ ବାପ, ପୁଅ, ମା ମିଶିକି କଣ କମେଡି କରିହେବ, ସେଇଟା ଆପଣ ଦେଖିବେ।
ଆଉ ଗୋଟେ କଥା ଯେ ଏବେ ଗୁଡ଼ାଏ ଚଳଚ୍ଚିତ୍ର ଗଲାଣି, ଓଡ଼ିଆ ଚଳଚ୍ଚିତ୍ର ଯେଉଁଗୁଡ଼ାକ ହିଟ୍ ହେଇଛି, ସେଥିରେ ମଧ୍ୟ କମେଡି କ୍ୟାରେକ୍ଟର ଥିଲା, କିନ୍ତୁ ହରି ଭାଇକି ଅଫର ମିଳିନଥିଲା ନା ହରି ଭାଇଙ୍କୁ ସେ ସ୍କ୍ରିପ୍ଟ ଭଲ ଲାଗିନଥିଲା ସେଥିପାଇଁ ଗଲେ ନାହିଁ, ନା କ'ଣ ପ୍ରକୃତରେ ଥିଲା?
ହଁ, ଦି ତିନିଟା ଘଟଣା। ଯେମିତି ମୁଁ ଟିକେ ମାନେ ମୋର ପଇସା ଅପେକ୍ଷା ଚରିତ୍ର ଚୁଜି ମୁଁ ଟିକେ। ମତେ ଯଦି ଚରିତ୍ର ଭଲ ଲାଗିବ, ମୁଁ କରିବି। ଏଇଟା ହଉଛି ମୋ ପ୍ରଥମ ଆରମ୍ଭରୁ ଥିଲା, ଆଜି ପର୍ଯ୍ୟନ୍ତ ବି ଅଛି। ଆଜି ଜଣେ ମତେ ଯଦି କହିବ ତତେ ବହୁତ ପଇସା ମୁଁ ଦେବି, ତୁ ଗୋଟେ ଦିଟା ସିନ୍ କର, ମୁଁ କରିବିନି। ସେଟା ମୋର ୟୁଏସପି, ମୋର ଏଥିକ୍ସ।
ଆପଣ ସ୍ପଷ୍ଟ ଆପଣ ମନା କରିବେ ନା?
ହଁ, ମୁଁ ମନା କରିବି। ତେଣୁ ସେମିତି କି ଆହୁରି କ'ଣ ମୁଁ ଶୁଣନ୍ତୁ, ଏଇଟା ହଉଛି ବିଭିନ୍ନ ଲୋକ ବିଭିନ୍ନ ଇଏରେ ବଞ୍ଚନ୍ତି ଏଥିକ୍ସ କି ନେଇକି। ଧରନ୍ତୁ କିଏ ଜଣେ ଆସିଲେ ଗୋଟେ ଯୋଉ ପ୍ରଡକ୍ସନ ହାଉସ୍ ଡାଇରେକ୍ଟର, କାହାଣୀ ଶୁଣିଲୁ, ମତେ କିନ୍ତୁ ଠିକ ଠାକ ଲାଗିଲାନି। କଳାକାର ପୁରା ନୂଆ, ଡାଇରେକ୍ଟର ନୂଆ, ପ୍ରଡ୍ୟୁସର ନୂଆ, କ୍ୟାମେରାମ୍ୟାନ୍ ନୂଆ, ତ ସବୁ ଆସିଲେ ତ ମୁଁ ଟିକେ ଡରିଯାଏ ଏବଂ ମୁଁ ତାଙ୍କୁ ମନା କରେ ଯେ ଠିକ୍ ଅଛି, ଆପଣ ଏଇଟା ଅନ୍ୟ କାହାକୁ ନେଇକରି କରନ୍ତୁ, ମୁଁ କରିପାରିବିନି। ହେଲା ମୋର ଡର। କାରଣ ମୁଁ ଯଦି ପଇସାର ଯଦି ମୋର ଲୋଭ ଥାନ୍ତା ଏବଂ ପଇସା ମୁଁ କହିଲି ଆରେ ଭାଡ଼ ମେ ଯାଉ ତାଙ୍କର, ମୋର ପଇସା ରୋଜଗାର କରିବାର ଅଛି, ନାଇଁ, ମୁଁ ସେଇଟା କରେନି। ମୁଁ ତାକୁ ମନା କରିଦିଏ ଅନରାରୀ ଭାବରେ ଯେ ନାଇଁ, ଏଇଟା ତମେ ଆଉ କାହାକୁ ନେଇ କର, ମୁଁ ପରେ କରିବି। ବୁଝିଲେ କି? ଏବଂ କାହିଁକି ଗୋଟେ ଥର ମୁଁ ଠକିଛି। ଏମିତି ଗୋଟେ ଟିମ୍ରେ ମୁଁ ଯାଇଛି, ତାପରେ ମୁଁ ଦେଖିଲି ଯେ ସେମାନେ ଜାଣିନାହାନ୍ତି ସିନେମା ମେକିଂ, ଗୋଟେ ମସ୍ତିରେ ପଇସା ଖର୍ଚ୍ଚ କରୁଛନ୍ତି। ତେଣୁ ମୁଁ ସେଇଟାରେ ଗୋଟେ ଅନୁଭୂତି ହେଲା। ସେ ଗୋଟେ ସିନେମାରେ ମୁଁ ଠକିଛି ଏବଂ ତାପରେ ଆଉ ମୁଁ ସେଠୁ ତାଙ୍କୁ କହିକି ପଳେଇ ଆସିଛି, ଆଉ କୌଣସି ସିନେମା ସେମିତି କରିନି କିମ୍ବା କରିବିନି ମୁଁ। ଯୋଉ ସେଇଟା ମୋର ବ୍ୟକ୍ତିଗତ କଥା। ଆଉ ଯଦି ଅଫର ଆସିଛି, ଇଭିନ୍ ବି ବାବୁସାନ ପାୱାର ଫିଲ୍ମରେ ସେମିତି ଡାକିଥିଲେ, ତାହେଲେ ମୁଁ ଏମିତି କହିଲି ନାଇଁ, ମୁଁ ପାରିବିନି। ଆଉ ହଉଛି ଯୋଉ ଦେଖିବା, ଆଗକୁ କରିବା।
ଆପଣ କାହା ମନ ଭାଙ୍ଗନ୍ତିନି, ବୁଝେଇ ଦିଅନ୍ତି।
ନାଇଁ, ହଁ, କାହିଁ ମନ କାହିଁ ଭାଙ୍ଗିବା? ଜଣେ ଲୋକ ଯଦି ଗୋଟେ ଭରସା ନେଇକିରି ଆସିଛନ୍ତି, କହୁଛନ୍ତି, ତେଣୁ ତାଙ୍କ ମନ ଭାଙ୍ଗିବାନି। ଆମେ କହିବା ସେମିତି ନାହିଁ ଯେ ମୁଁ ଏଇ ଫିଲ୍ମଟା କଲିନି ବୋଲି କାଲି ଆଉ ଗୋଟେ ତାଙ୍କ ସାଙ୍ଗରେ କରିପାରିବିନି କି କରିବିନି। ସମୟ ଆସିବ। ଏବଂ ଇଏ ଗୋଟେ କଥା, ଆଉ ଗୋଟେ କଥା, 200 250 ଫିଲ୍ମରେ କମେଡ଼ି କଲା ପରେ ଆପଣ ଯେମିତି ଡେଲି ଆପଣ ଖାଇବେ ମଟନ ଆଳୁ, ମଟନ ଆଳୁ ଡେଲି ଖାଇବେ, ବୁଝିଲେ କି? 7-8 ଦିନ ପରେ ଆପଣଙ୍କର ଆଉ ଇଚ୍ଛା ହବନି, ଆପଣ ଡାଲମାଟେ ବି ଖୋଜିବେ।
ନର୍ମାଲ କଥା।
କି ଗୋଟେ ସ୍ୱାଭାବିକ। ସେମିତି ଆମର ଗୋଟେ ଟେଷ୍ଟ ରୁଚି ଥାଏ। ଆଉ ଗୋଟେ ଆପଣ ମୁଁ ମୂଳରୁ କହିଛି ଯେ ପଇସା ପଛରେ ମୁଁ ଦୌଡ଼ୁଥିଲି, ମୋ କିଛି ନାହିଁ। ମୁଁ ମୋର ଡେଲି ଯାହା, ଆରେ ଯାହା ହଉ ମୋର ପଇସା କମେଇବାର ଅଛି, ମୁଁ ତା ନାହିଁ। ମତେ ଏହା ଭାବେ ଯେ ମୁଁ ଯେତେବେଳେ ମୁଁ ମରିଗଲା ପରେ ମୁଁ 5ଟି ଫିଲ୍ମ ବରଂ କରିଥାଏ କି 50ଟି ଫିଲ୍ମ କରିଥାଏ, ମୋର ସେ 50ଟି ଫିଲ୍ମ କଥା କହିବା ଦରକାର। 500 ଫିଲ୍ମ ମୁଁ କରିକିରି କିଛି ଲାଭ ନାହିଁ। ମୁଁ କ୍ୱାଣ୍ଟିଟିରେ ବିଶ୍ୱାସ କରେନି, କ୍ୱାଲିଟିରେ।
ଆଜ୍ଞା, ଜୀବନର ଏମିତି କୋଉ ମୁହୂର୍ତ୍ତ ଯାହାକୁ ଆପଣ କେବେ ବି ଭୁଲି ପାରିବେନି, ପୁରା ଏଣ୍ଟାୟାର ଲାଇଫର ଆପଣଙ୍କର?
ନାଇଁ, ସବୁଠାରୁ ମାନେ ଭୁଲି ପାରିବିନି, ସୁଖ ମୁହୂର୍ତ୍ତକୁ ମୁଁ ହିସାବ କରେନି, ଗଣେନି, ମନେ ରଖେନି। ଦୁଃଖ ମୁହୂର୍ତ୍ତକୁ ମୁଁ ମନେ ରଖେ। ମୁଁ ପ୍ରଥମ ସିନେମାରେ ଯେତେବେଳେ ବେଷ୍ଟ କମେଡ଼ିଆନ୍ ଆୱାର୍ଡ଼ ପାଇଲି, ସିନେ କ୍ରିଟିକ୍ ଆସୋସିଏସନ୍ ଅଫ୍ ଓଡ଼ିଶା ଦେଇଥିଲେ ମୋତେ ମୋ ଜୀବନ ପ୍ରଥମ award, that too Cine Critic Association ଭଳିଆ ସଂସ୍ଥା, ମାନେ ସିନେମା ସାମ୍ବାଦିକଙ୍କର ଗୋଟେ ସଂସ୍ଥା। ତ ମୁଁ ବହୁତ ଖୁସି ହେଇଥିଲି ଏବଂ ସେଇ ଆୱାର୍ଡ଼ଟା ମୁଁ ନେବାକୁ ଯେତେବେଳେ ଯାଇଥିଲି, ମୋ ମନେ ପଡ଼ିଛି ମୋ ବାପା ନଥିଲେ, ଏକ୍ସପାୟାର କରିଯାଇଥିଲେ।
ମୁଁ ଲଣ୍ଡା ହେଇକି ରିସିଭ୍ କରିଥିଲି। ସେଇଟା ଗୋଟେ ଦୁଃଖ, ତାକୁ ଭୁଲି ହୁଏନି କେବେ। କାରଣ ଯୋଉ ବାପା ମନା କରୁଥିଲେ ମୋତେ ଆସିବାକୁ ଏ ପ୍ରଫେସନରେ, ଅନ୍ତତଃ ସେ ବାପା ସେ ଆୱାର୍ଡଟା ଦେଖିକି ଖୁସି ହେଇଥାନ୍ତେ। ବାପା ଦେଖିଛନ୍ତି ମୋର କାମ, ଦେଖିଛନ୍ତି ପ୍ରଥମ କାମ, ବଟ୍ ସେଇଟା ହଁ, ସେଇଟା କଥା।
ପୁରସ୍କାର ନେବା ଇଏ ପ୍ରତ୍ୟେକ ବାପା ମା, ପ୍ୟାରେଣ୍ଟ ଚାହାନ୍ତି ନା ଯେତେବେଳେ ମୋ ପୁଅଟି ଷ୍ଟେଜ ଉପରେ ଛିଡ଼ା ହେଇ ପୁରସ୍କାର ଟିକେ ଗ୍ରହଣ ଆପଣ ଯଦି ଦି ପଦ ମୁଁ କହିବାକୁ ଚାହେଁ, ମାନେ କହିବାକୁ କହିବେ ଆପଣଙ୍କର ପରିବାର ବିଷୟରେ ବା ବାପା ମାଙ୍କ ବିଷୟରେ, କ'ଣ କହିବେ ଦି ପଦ?
ସେଇଟା ସେଇ ଦୁଃଖ। ବାପା ଆକ୍ଚୁଆଲି ରେଲୱେରେ ଥିଲେ, ଚାକିରି କରିଥିଲେ। ତାଙ୍କୁ ସେମିତି ପ୍ରତ୍ୟେକ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ବାପା ସବୁବେଳେ ସବୁବେଳେ କହନ୍ତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି କରିବୁ, ଯେତେବେଳେ କରିବୁ ସେଣ୍ଟ୍ରାଲ, କାରଣ ଥାଏ। ଆଉ ବାପାଙ୍କର ସୁପରିୟର ପୋଷ୍ଟଟା ଡିଆର୍ଏମ୍, ଡିଭିଜନାଲ ରେଲୱେ ମ୍ୟାନେଜର। ସବୁବେଳେ ଡିଆର୍ଏମ୍ ଡିଆର୍ଏମ୍ କହନ୍ତି। ଆଜି ମୁଁ ବୁଝିଲି ଯେ what is DRM. ତେଣୁ ସେଟାକୁ ତାଙ୍କର ହାୟର ପୋଷ୍ଟ, ସେଟାକୁ ସେ କହନ୍ତି ଯେ ଚାକିରି କରିବୁ ବୋଲେ ତାଙ୍କର ଗୋଟେ ଡ୍ରିମ୍ ଥିଲା। ତାପରେ ଜଗା ନିର୍ଦ୍ଦେଶ, ମୁଁ ଏପଟକୁ ଆସିଲି। ଆସିଲା ପରେ ପ୍ରଥମେ ବିରୋଧ କରୁଥିଲେ। ତାପରେ ମୋ ପ୍ରଥମ, ତାପରେ ଯେତେବେଳେ ବିଭିନ୍ନ ଲୋକ ତାଙ୍କୁ ସବୁ କହିଲେ ଯେ ପ୍ରଶଂସା କଲେ, ଗାଁରେ, ସହରରେ, ବଜାରରେ, ପଡ଼ୋଶୀ କଲେ, ତାପରେ ସେ ଭାବିଲେ ମୋ ପୁଅ କ'ଣ ଗୋଟେ ଭଲ କାମ କରୁଛି, କିଛି ଖରାପ କାମ କରୁନି, ଭଲ କାମ ଗୋଟେ କ'ଣ କରୁଛି ଯାହାଦ୍ୱାରା ଏତେ ପ୍ରଶଂସା ମିଳୁଛି। ଏବଂ ତାପରେ ଆଉ ଯୋଉ ବାପା ମା କହନ୍ତି ଯେ ପ୍ରଶଂସା ସାଙ୍ଗରେ ପାରିଶ୍ରମିକ କେତେ ପାଉଛି। ମୋ ପ୍ରଥମ ଜୀବନର ପାରିଶ୍ରମିକ 6500 ଟଙ୍କା ନା କ'ଣ ମୁଁ ନେଇ ବାପାଙ୍କୁ ଦେଇଥିଲି। ହଁ, ବାପା ତା ଦେହରେ ଆଉ 4000 ମିଶେଇକି 10,000 ଟଙ୍କା ଫିକ୍ସ ଡିପୋଜିଟ୍ କରିଦେଇଥିଲେ। ତେଣୁ ଏଇ ଯାହା ନର୍ମାଲ ଆମ ଭଳି ମାନେ ସାଧାରଣ ବାପା ମାମାଙ୍କ ଭିତରେ ଯୋଉଟା ଜିନିଷ ଥାଏ ଯେ ତାଙ୍କ ପୁଅ ଗୋଟେ ଚାକିରି କରିଯାଉ। ତେଣୁ ଏଇଟା ଥିଲା। ଏବଂ ବାପାଙ୍କ ମାନେ ଇହଲୀଳା ସମ୍ବରଣ ପୂର୍ବରୁ ବାପା ସେଇ ଖୁସିଟା ପାଇଛନ୍ତି ଯେ ଦେଖିଛନ୍ତି ତାଙ୍କ ପୁଅ ସମାଜ ପାଇଁ ଗୋଟେ କ'ଣ ଭଲ କାମ କରୁଛି।
ଆପଣଙ୍କ ଚଳଚ୍ଚିତ୍ର ବାପା ଦେଖିଛନ୍ତି ତ?
ଫାର୍ଷ୍ଟଟା ସିରିଏଲ ଦେଖିଛନ୍ତି।
ସିରିଏଲ।
ସିରିଏଲ, ପ୍ରଥମଟା ସିରିଏଲ ଥିଲା।
ଶେଷ ପ୍ରଶ୍ନ ମୁଁ ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବି ପଲିଟିକ୍ସ କଥା, ଯେ ପ୍ରତ୍ୟେକଟି ଆକ୍ଟର ବା ଯେଉଁମାନେ ପରିଚିତ ଟିକେ ହେଉଛନ୍ତି ବା ଯେଉଁମାନଙ୍କୁ ପ୍ରଥମେ ପ୍ରଥମେ ଷ୍ଟାର କ୍ୟାମ୍ପେନର କରାଯାଏ ଏବଂ ତାପରେ ପରେ କିଛି ବର୍ଷ ପରେ ତାକୁ ଟିକେଟ ମଧ୍ୟ ଦିଆଯାଏ ନିର୍ବାଚନ ଲଢ଼ିବା ପାଇଁ, ଆପଣ କ'ଣ ପ୍ରକୃତରେ ଆପଣଙ୍କ ମନ ଭିତରେ ଚେତନା ଆସିଲା ନା ଭାବନା ଆସିଲା ନା କିଏ ଆପଣଙ୍କୁ ଅଫର ଦେଲେ, ଆପଣ ପଲିଟିକ୍ସରେ କାହିଁ ପଶିଲେ?
ସେଇଟା ହଁ, ସାଧାରଣ ଲୋକଙ୍କର ଗୋଟେ କଳାକାରଟେ ପଲିଟିକ୍ସ କି ଯାଉ, ସେଇଟା ତାଙ୍କର ବିରୋଧ ମନୋଭାବ। ଦେଖିଛି ଲୋକମାନେ କହନ୍ତି, ସେଟାକୁ ସେମାନେ ଗ୍ରହଣ କରିପାରନ୍ତିନି। ତାର କାରଣଟା କ'ଣ ମୁଁ ବି ଖୋଜୁଛି କିନ୍ତୁ ପାଉନି। ଆପଣ ବି ଜଣେ ଯେ ସାମ୍ବାଦିକ, କିନ୍ତୁ ସେଟା ତାର କାରଣଟା କ'ଣ? ଗୋଟେ ସାମ୍ବାଦିକ ରାଜନୀତି କରିପାରିବେ, ଜଣେ ଆଡ଼ଭୋକେଟ୍, ଜଣେ ଇଣ୍ଡଷ୍ଟ୍ରିଆଲିଷ୍ଟ, ଜଣେ ପତ୍ରିକାର ସମ୍ପାଦକ, ଜଣେ ଭ୍ରଷ୍ଟ ରାଜନେତାର ପୁଅ, ଖରାପ ଲୋକ, ଜଣେ ଚା ଦୋକାନୀ, ଜଣେ ପାନ ଦୋକାନୀ, ହଁ, ଜଣେ ଗ୍ୟାଙ୍ଗଷ୍ଟର ବି।
ଜଣେ ଗ୍ୟାଙ୍ଗଷ୍ଟର ବି।
ତ ସମାଜର ଖରାପ ଲୋକ ଆଉ ଭଲ ଲୋକ, ଇଏ ସବୁ ସମସ୍ତେ କରିପାରିବେ ଏ ରାଜନୀତି। କଳାକାରଟେ କାହିଁକି ରାଜନୀତି କରିପାରିବ ନାହିଁ? କଳାକାର ଭିତରେ କ'ଣ ଦକ୍ଷତା ନାହିଁ? କଳାକାର ଭିତରେ କ'ଣ ସେବା କରିବାର ମନୋବୃତ୍ତି ନାହିଁ? କଳାକାର ଭିତରେ କ'ଣ ମଣିଷ ପଣିଆ ନାହିଁ? କଳାକାର କ'ଣ ଲୋକ ଚିହ୍ନି ନାହିଁ? କଳାକାର କ'ଣ ବିକୃତ ପାଗଳ ଯେ କାହିଁକି ଜଣେ କରିପାରିବ ନାହିଁ? ପ୍ରଥମ କଥା ଏଇଟା ମୁଁ ବୁଝିପାରିନି କି ତିନି ତୁଣ୍ଡରେ ଛେଳି କୁକୁର ଭଳିଆ ଯେ ସିଏ କହିଲା, ତାକୁ ଦେଖି ଆଉ ଜଣେ କହିଲା, ତା ଭିତରେ କିଛି ନଥିବ, ମାନେ ଏନ୍ସାର ନଥିବ, ଖାଲି ତମେ କହିଲ ସେ କଥାଟାକୁ ମୁଁ ରିପିଟ୍ କରିବି, ଇଏ ଗୋଟେ ହେଇପାରେ। ନହେଲେ ଏଇଟା ଗୋଟେ ମୋର କୋଶ୍ଚେନ୍ ମୁଁ ଭାବେ। ଆଉ ଗୋଟେ କଥା, ନହେଲେ ଯେ ଯୋଉ ଲୋକଟା ସେ ଯୋଉ କଳାକାରଟାକୁ ଭଲ ପାଉଛି, ସେ ଚାହୁଁନି ଯେ ତୁ ଛାଡ଼ିକି ଯାଆନା ଏ ଦୁନିଆଟା, ମତେ ଏମିତି ମନୋରଞ୍ଜନ କରୁଥା, ଇଏ ବି ହେଇଥାଇପାରେ। ମୁଁ ତେଣୁ ଦ୍ୱନ୍ଦ୍ୱ ଭିତରେ ରହେ। ଇଏ ମୁଁ ନିଜେ କଥା
ଆପଣ ମତେ ବି ଦ୍ୱନ୍ଦ୍ୱରେ ପକେଇଦେଲେ, ଦୁଇଟି ଯାକ କଥା ସତ ହେଇପାରେ।
ନାଇଁ, ମୁଁ
ଆପଣ ପ୍ରଥମ ଏକ୍ଜାମ୍ପଲ ଏବଂ ସେକେଣ୍ଡ ଏକ୍ଜାମ୍ପଲ ଦିଟା ମତେ ଲାଗୁଛି ଦିଟା କୋଉଠି ନା କୋଉଠି ଠିକ। କିଛି ଲୋକ ଏଇଆ ଚାହୁଁଥାଇ ପାରନ୍ତି, କିଛି ଲୋକ ସେଇଆ ଚାହିଁଥାଇ ପାରନ୍ତି।
ଯେ କାହିଁକି ସେଟା ମୁଁ ସେ ଭାବେ ଯେ ଏଇଟା କାହିଁକି କେତେ କେତେ ଏଜୁକେଟେଡ, କେତେ ପଦ୍ମଶ୍ରୀ ପଦ୍ମଭୂଷଣ କଳାକାର ପାଉଛନ୍ତି ନା। ଲତାଜୀ ଭାରତ ରତ୍ନ ପାଇଲେ କଳାକାର ହେଇକି ନା। ବିସ୍ମିଲ୍ଲା ଖାଁ କେତେ କେତେ ବଡ଼, ମାନେ ମୁଁ କହୁଛି। ତେଣୁ କ'ଣ କାରଣଟା ମୁଁ ଏପର୍ଯ୍ୟନ୍ତ ବୁଝିପାରିନି, ବୁଝିଲେ କି? କେମିତି ଯୋଉଟା କହିଲି ମୁଁ ତିନି ତୁଣ୍ଡ ଛେଳି କୁକୁର ଭଳିଆ, ଗୋଟେ ମିଛ କଥାଟା ବି ଯେ ଆସୁଛି ଛେଳିଟାକୁ କାନ୍ଧେଇକି ତାକୁ ଖାଇବା ପାଇଁ, ଏଇଟା ହଉଛି କୁକୁର କୁକୁର କହିଲେ ଲାଷ୍ଟ ସେ କଚାଡ଼ି ଦେଲା, ବୁଝିଲେ କି? ଏମିତି ହେଇପାରେ। ବଟ୍ ମୁଁ ଭାବୁଛି ଆପଣ ଯଦି ଆମେରିକାର ଦେଖିବେ ଇତିହାସ, ଗୋଟେ ତାଙ୍କର ମେୟର, ଆମର ଯୋଉ କର୍ପୋରେଟର କହୁଛେ, କର୍ପୋରେଟରଠୁ ଆରମ୍ଭ କରିକି ରାଷ୍ଟ୍ରପତି ପର୍ଯ୍ୟନ୍ତ
ଅଧିକାଂଶ ଆକ୍ଟର।
ଅଧିକାଂଶ ହଉଛନ୍ତି ଆର୍ଟ ଫିଲ୍ଡରୁ।
ଚ୍ୟାଲେଞ୍ଜ। ବୁଝିଲେ କି? ଆପଣ ଦେଖନ୍ତୁ, ଇତିହାସ ଖୋଜନ୍ତୁ। ତ ଆମେ ତ ଓଡ଼ିଶାବାସୀ ନେଇକି ବଞ୍ଚିଛେ, ତ ତାଙ୍କୁ କ'ଣ କହିବା? ତ ସିଏ ଗୋଟେ କଥା ହୁଏ, ଏଇ ହେଇପାରେ। ନହେଲେ ଲାଷ୍ଟ କଥାଟା ମୁଁ କହିଲି ଯେ ସିଏ ଚାହୁଁନାହାନ୍ତି ଯେ ତାଙ୍କ ଭଲ ପାଇବା ଲୋକଟି ପଳେଇ ଯାଉ ବୋଲି। କ'ଣ କ'ଣ ଗୋଟେ ହେଇଥାଇପାରେ। ତେଣୁ ସବୁବେଳେ ଦର୍ଶକ ଈଶ୍ୱର, ତାଙ୍କୁ ଆମେ ସମ୍ମାନ ଦେବା। କିନ୍ତୁ ଯେମାନେ ସବୁ ମୁଁ ଆସିବାର କାରଣ, ମୁଁ ଖୋଲିକିରି କହୁଛି, ମୁଁ ଆସିବାର କାରଣ ହେଉଛି ଯେ ଯୋଉ ଦର୍ଶକ ମାନେ ଆମକୁ ଭଲ ପାଇବା ଦେଇଛନ୍ତି, ଆମକୁ ଆଶୀର୍ବାଦ ଦେଇଛନ୍ତି, ରିଟର୍ଣ୍ଣରେ ଆମେ ତାଙ୍କୁ କ'ଣ ଦେବୁ? ସେଥିପାଇଁ ମୋର ରାଜନୀତିକି ଆସିବାର ପ୍ରଥମ କଥା। ଏବଂ ରାଜନୀତି ଗୋଟେ ବୃତ୍ତି ନୁହଁ ଆଜ୍ଞା, ଗୋଟେ ସେବାର ପ୍ଲାଟଫର୍ମ। ସେଇଥିରେ ସେବା ଲୋକ ଯୋଉ ଆମର ଯେଉଁମାନେ ଅଛନ୍ତି ଦର୍ଶକ ଜନସାଧାରଣ, ତାଙ୍କର ସେବା କରିବାର ମୌକାଟା, ସୁଯୋଗଟା ଅଧିକା ରାଜନୀତିରେ। ସେଥିପାଇଁ ମୋର ଆସିବାର। ଯଦି ମୁଁ ଗୋଟେ ଲୋକକୁ, ଦଳେ ଲୋକକୁ, ମୋ ଗାଁକୁ, ମୋ ସମାଜକୁ, ମୋ ସହରକୁ ଯଦି ମୁଁ କିଞ୍ଚିତ ହେଲ୍ପ କରିପାରିଲି, ମୋ କଳା, ମୁଁ ତ କଳାରେ ସେବା କରୁଛି, ରାଜନୀତି ବାଦ ଯଦି ସେ ସାହାଯ୍ୟ କରିପାରିଲି, ସେବା କରିପାରିଲି, ସେଇଟା ଗୋଟେ ବିରାଟ ବଡ଼ କଥା ହବ।
ଗୋଟେ ଆଚିଭମେଣ୍ଟ ହବ।
ହଁ।
ଆପଣଙ୍କର ପଲିଟିକାଲ ଏମ୍ କ'ଣ ରହିଛି?
ପଲିଟିକାଲି ଏମ୍ ଗୋଟିଏ ଜିନିଷ ଯେ ମତେ ଦେଖନ୍ତୁ, ସେଇ ଲୋକ ମତେ ଦେଇଛନ୍ତି, ମୁଁ ତାଙ୍କୁ କ'ଣ ରିଟର୍ନ ଦେବି? ମତେ ସେବା କରିବାର ମୌକା କୋଉ ବାଟେ ଦିଆଯାଉ, କୋଉ ବାଟେ ହିଁ।
ସବୁ ରାଜନେତା ସେବା କଥା କୁହନ୍ତି, କିନ୍ତୁ ବାସ୍ତବରେ ସେବା ହୁଏ ନାହିଁ, ବରଂ ଅନେକ ଗୁଡ଼ିଏ କଥା ହୁଏ ଯାହାକୁ ଲୋକମାନେ ମଧ୍ୟ ଦେଖନ୍ତି।
ହଁ, ସେଟା ଲୋକଙ୍କର ମାନସିକତା ବୋଧହୁଏ ସିଆଡ଼େ ଥାଇପାରେ। ଏହା ବି ଥାଇପାରେ ଯେ ସେବା ନାଁରେ ଯୋଉ କଥାଟା ଆପଣଙ୍କ ମନକୁ ଆସୁଛି କି ଦର୍ଶକମାନଙ୍କ ମନକୁ ଆସୁଛି, ତା ବି ଉଙ୍କି ମାରୁଥାଇପାରେ, ସେଟା କଥା ନୁହେଁ। କିନ୍ତୁ ଆପଣ ପାଞ୍ଚ ଆଙ୍ଗୁଠି ସମାନ କଲେ କେମିତି କରିବା? ଆପଣ ଯାହା ଆଉ ମୁଁ ତାହା ବୋଲି କେମିତି ତ ପ୍ରମାଣିତ କରିବାକୁ ନିଜକୁ ସୁଯୋଗଟେ ଦେବା ଦରକାର ନା ନାଇଁ?
ସେଟା କହିବା ଅସମ୍ଭବ। ଦରକାର, ହଁ, କରିବାକୁ
ତେଣୁ ଆପଣ ଚୋରି କରୁଛନ୍ତି, ତା ମାନେ ହରି ଚୋରି କରୁଥିବ କି କରିବ, ସେଟା ବି ଭାବିବା ଭୁଲ। ଆମକୁ ଟିକେ ସୁସ୍ଥ ମସ୍ତିଷ୍କରେ ଚିନ୍ତା କରିବାର ଅଛି ଯେ ଆପଣ କହିଦେଲେ, ଯେମିତି ଆମେ ସପୋଜ ମୁଁ କହୁଛି, ଭାରତରେ ଯେତିକି ରାଜନେତା ଅଛନ୍ତି କି ରାଜନୀତି କରୁଥିବା ବ୍ୟକ୍ତିତ୍ୱ, ସମସ୍ତେ କ'ଣ ସେଇ ଶ୍ରେଣୀର?
ନା।
ଯେତିକି କଳାକାର ଅଛନ୍ତି ଭାରତ ବର୍ଷରେ କି ଓଡ଼ିଶାରେ, ସମସ୍ତେ କ'ଣ ସେଇ ଶ୍ରେଣୀର?
ନା।
ତ ଆମ ସମାଜରେ, ଆମ ଘରେ, ଆମ ପରିବାରରେ କି ଆମ ଗାଁରେ, ଆମ ସହରରେ ଆମେ ଯେତିକି ଲୋକ ଆମ ସାଙ୍ଗସାଥି ଭେଟୁଛେ, ଆପଣଙ୍କର ଧରନ୍ତୁ 10ଟା ସାଙ୍ଗ, ସବୁ କ'ଣ ଗୋଟେ ଶ୍ରେଣୀରେ? ସବୁ ବଦମାସ, ସବୁ ଚୋର?
ନା। ନା।
ନାହାନ୍ତି। ଭଲ ଭଲ ଲୋକଙ୍କ ପାଇଁ ଏ ଦୁନିଆ ଚାଲିଛି। ତେଣୁ ସେ ମାନସିକତା ମୁଁ ଭାବୁଛି ଟିକେ ବଦଳେଇବାର ଆବଶ୍ୟକତା ଅଛି।
ଆଚ୍ଛା, ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଯେଉଁ କଥା ଦୀର୍ଘ ସମୟ ଧରି ଆମେ ଆଲୋଚନା କରୁଛେ, ବହୁତ ଗୁଡ଼ିଏ କଥା ମଧ୍ୟ କହିଲେଣି ହରି ଭାଇ, ଏବଂ ଆପଣଙ୍କୁ ମୁଁ ଆଶା କରିବି ଯେ ଯେତିକି ସବୁ କଥା ହରି ଭାଇ କହିଛନ୍ତି, ଆପଣଙ୍କୁ ନିହାତି ଭାବରେ ମନକୁ ଛୁଇଁବ ଏବଂ ହରି ଭାଇଙ୍କ କିଛି କଥାରେ ଆପଣ ମଧ୍ୟ ଏକମତ ହେବେ। ତେବେ ଯେଉଁଭଳି ଭାବରେ ଆଲୋଚନା ଲମ୍ବା ରହିଥିଲା, ହରି ଭାଇଙ୍କର ଜର୍ଣ୍ଣି ଏବଂ ତାଙ୍କର ଇତିହାସ ଏବଂ ଯେଉଁ କଥା କହିଲେ, ମୂଳ କଥାଟି ମୁଁ କହିଦେଉଛି ଯେ କଳାକାର ବା କଳା ଜଗତକୁ ଅନେକ ଗୁଡ଼ିଏ ନୂଆ ନ୍ୟୁ କମର ଆସୁଛନ୍ତି ବା ଯୁବପିଢ଼ି ଆସୁଛନ୍ତି, ସେମାନଙ୍କ ପାଇଁ ଯେମିତି କହିଲେ ହରି ଭାଇ ଯେ ପ୍ରଥମ ସିନେମା ପରେ ମୁଁ 3 ବର୍ଷ ଅପେକ୍ଷା କରିବାକୁ ପଡ଼ିଲା ଏବଂ ତା ପରବର୍ତ୍ତୀ ସିନେମା ପାଇଁ। ତେଣୁକରି ଯେଉଁମାନେ ନ୍ୟୁ କମର ଆସୁଛନ୍ତି, ସେମାନଙ୍କ ଭିତରେ ଧୈର୍ଯ୍ୟର ଗୋଟିଏ ବିଶାଳ ଆବଶ୍ୟକତା ରହିଛି, ଯାହାକୁ ସେମାନଙ୍କୁ କରିବାକୁ ପଡ଼ିବ। ଏବଂ ବର୍ତ୍ତମାନ ସମାଜରେ ଖାପ ଦେଇ ଚାଲିବା ସହିତ କିଛି ସଂସ୍କୃତିକୁ ଏବଂ ଆମ ପରମ୍ପରାକୁ ମଧ୍ୟ ଆମକୁ ବଞ୍ଚେଇବାକୁ ପଡ଼ିବ, ସେଇଟା ଆମର ଗୁରୁ ଦାୟିତ୍ୱ। ଏହା ସହ ହରିଭାଇଙ୍କର ଜୀବନ ଶୈଳୀ ବିଷୟରେ ଆଲୋଚନା କରିବାର ଉଦ୍ଦେଶ୍ୟ ଆମର ଏହା ଥିଲା ଯେ ଜଣେ ଲୋକ ଯିଏ 27 ବର୍ଷ କାଳ କଳାକାର ହିସାବରେ ବଞ୍ଚି ଆସିଛନ୍ତି, କଳାକୁ ଅତି ପାଖରୁ ଦେଖିଛନ୍ତି ଏବଂ ତିନି ପିଢ଼ି ସହିତ ମିଶି କାର୍ଯ୍ୟ କରିବାର ସୁଯୋଗ ପାଇଛନ୍ତି, ତାଙ୍କ ପାଖରେ ଯେଉଁ ଅଭିଜ୍ଞତା ଥିଲା, ସେ ଅଭିଜ୍ଞତା ନୂଆ କଳାକାରମାନେ ଯେଉଁମାନେ ସୃଷ୍ଟି ହେଉଛନ୍ତି ବା ଯେଉଁମାନେ ସ୍ୱପ୍ନ ଦେଖୁଛନ୍ତି, ସେମାନଙ୍କୁ ଗୋଟେ ଖୋରାକ ଯୋଗାଉ ବୋଲି। ସେଥିପାଇଁ ଆମେ ଏ ଆଲୋଚନାକୁ ଟିକେ ବ୍ୟକ୍ତିଗତ ସ୍ତରକୁ ନେଇଥିଲୁ ଏବଂ ଅନେକ ଗୁଡ଼ିଏ କଥା ମଧ୍ୟ ଜାଣିବା ପାଇଁ ଚାହିଁଥିଲୁ ଏବଂ ହରିଭାଇ ମଧ୍ୟ ମନ ଖୋଲି ସବୁ କଥା ଜଣେଇଲେ ଆପଣମାନଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ ହରିଭାଇ, ଆପଣ ଆଜି ବହୁତ ବିଜି ସେଡ୍ୟୁଲ୍ ସମୟ କାଢ଼ିଲେ ଏବଂ ଆପଣଙ୍କୁ କାଲି ଯେହେତୁ ଆପଣଙ୍କର ଫିଲ୍ମ ଆସୁଛି I am Kalia, ସେଥିପାଇଁ ଆପଣଙ୍କୁ ପୂର୍ବରୁ ବଧାଇ ଜଣାଉଛୁ ଏବଂ ଆଶା କରୁଛୁ ଯେଉଁ ନିଛ କାହାଣୀଟି ଆପଣ ଆପଣଙ୍କର ମନରେ ଭାବିଛନ୍ତି ଏବଂ ଦର୍ଶକକୁ ଭେଟି ଦେବାକୁ ଚାହିଁଛନ୍ତି, ଆପଣ ସେଥିରେ ସଫଳତା ହାସଲ କରନ୍ତୁ ଏବଂ ସମଗ୍ର ଓଡ଼ିଶାବାସୀ ଯେଉଁମାନେ ଜଗନ୍ନାଥଙ୍କୁ ଭଲ ପାଆନ୍ତି ଏବଂ ଓଡ଼ିଆ କାହାଣୀକୁ ଭଲ ପାଆନ୍ତି, ସେମାନେ ମଧ୍ୟ ଏ କାହାଣୀକୁ ଦେଖନ୍ତୁ ଏବଂ ରିଭ୍ୟୁ ଦିଅନ୍ତୁ ବାସ୍ତବରେ କେତେ ପରଫେକ୍ଟ ହୋଇଛି ଏବଂ ହରିଭାଇ ତାଙ୍କର କେତେ ପରସେଣ୍ଟ ଦେଇଛନ୍ତି ଏଇ ଚଳଚ୍ଚିତ୍ରରେ।
ବହୁତ ବହୁତ ଧନ୍ୟବାଦ ହରି ଭାଇ, ଆପଣ ସମୟ ବାହାର କଲେ, ଆମ ସହିତ ବସିଲେ ଏବଂ ଦର୍ଶକମାନଙ୍କୁ ଆପଣଙ୍କ ମନ ଖୋଲି ବହୁତ ଗୁଡ଼ିଏ କଥା କହିଲେ। ତ ଦର୍ଶକ ବନ୍ଧୁ, ଆଜି ସମୟ ସରିଛି। ହରିଭାଇଙ୍କ ଠାରୁ ବିଦାୟ ନେବା ସହିତ ଆପଣଙ୍କ ଠାରୁ ମଧ୍ୟ ବିଦାୟ ନେଉଛୁ। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଏପିସୋଡ ନୂଆ ଅତିଥିଙ୍କ ସହିତ। ରହୁଛୁ, ନମସ୍କାର।